The Voice for You, V for You ଦ୍ୱାରା ଏକ ଅଭିନବ ପ୍ରଚେଷ୍ଟା। ଓଡ଼ିଶାର ପ୍ରଥମ ପ୍ରକାଶିତ ହେଉଥିବା ଦିବ୍ୟାଙ୍ଗଙ୍କ ସମ୍ବନ୍ଧିତ ପତ୍ରିକା। ଏହି ପତ୍ରିକା ଇଂରାଜୀ, ଓଡ଼ିଆ ଏବଂ ବ୍ରେଲ୍ ଭାଷାରେ ପ୍ରକାଶିତ ହେଉଛି ଓ ସାଇନ୍ ଲାଙ୍ଗୁଏଜ୍ ଏବଂ ଅଡ଼ିଓ ବୁକ୍ରେ ମଧ୍ୟ ଉପଲବ୍ଧ। Advisor Board: Professor Satya Mahapatra, Director, Margadarsi Institute of Health Sciences. Naveen Chandra Satpathy, former Principal, Red Cross School for the Blind, Ambapua, Brahmapur. Ram Kishore Sharma, Head, ADE, NCSDA, Meghalaya and Odisha Ministry of Labour Employment, Government of India. Dr. Subrat Kumar Acharya, Rehabilitation Officer, SIDR, SSCPD Department. Ajay Samal, President, National Association for Blind, Odisha. Elisha Patnaik, Communication Specialist. Correspondents: Abhay Mahanta, Niharanjan Das, Pragya Pallavi Mishra, Amrita Rani Sahu, Vidisha Patnaik.
ଭାରତରେ ଭିନ୍ନକ୍ଷମତା। ଭିନ୍ନକ୍ଷମତାର ପରିଭାଷା ବର୍ଷ ବର୍ଷ ଧରି ବଦଳି ଆସୁଛି। ବିକଳାଙ୍ଗଜନ ଅଧିନିୟମ 1995ରେ 40%ରୁ ଉର୍ଦ୍ଧ୍ୱ ବିକଳାଙ୍ଗତା ଥିବା ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ବ୍ୟକ୍ତି ବୋଲି ଘୋଷିତ କରାଯାଉଥିଲା। ଏହି ଅଧିନିୟମରେ ମାତ୍ର 7ଟି ଭିନ୍ନକ୍ଷମତା ସ୍ଥାନିତ ହୋଇଥିଲା। ଭିନ୍ନକ୍ଷମମାନଙ୍କର ଅଧିକାର ଅଧିନିୟମ 2016ର ପରିଚାଳନା ପରେ ଭିନ୍ନକ୍ଷମତାର ଅର୍ଥ ବଦଳି ଯାଇଥିଲା ଏବଂ 7ରୁ ଭିନ୍ନକ୍ଷମତାର ସଂଖ୍ୟା ବୃଦ୍ଧି ହୋଇ 21 ହୋଇଥିଲା। ଏହି ଅଧିନିୟମ ଅନୁସାରେ ଭିନ୍ନକ୍ଷମ ବ୍ୟକ୍ତି ବୋଲି ତାଙ୍କୁ ବୁଝାଇବା ଯେ ଦୀର୍ଘ ସମୟ ଧରି ଶାରୀରିକ, ମାନସିକ ବା ବୌଦ୍ଧିକ ଅବସ୍ଥାରେ ପୀଡ଼ିତ ଏବଂ ସମାଜର ପରିଚାଳିତ ହେଉଥିବା ବାଧାର ଅନ୍ତର୍ଭୁକ୍ତ ହୋଇ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା କରିପାରନ୍ତି ନାହିଁ। WHO ମଧ୍ୟ 2011 ମସିହାରେ ଏହି ପରିଭାଷାକୁ ସମର୍ଥନ ଜଣାଇ ପ୍ରକାଶ କରିଥିଲା ଯେ ପ୍ରତ୍ୟେକ ମନୁଷ୍ୟ ନିଜର ଜୀବନ କାଳରେ ଏହି ଅବସ୍ଥାର ଅବଗତ ହୁଅନ୍ତି ଏବଂ UNCRPD ମଧ୍ୟ 2006 ମସିହାରେ ଏହି ପରିଭାଷାକୁ ପରିଚାଳିତ କରିଥିଲେ। ଏହି ସମସ୍ତ ପରିଭାଷାରୁ ଆମେ ଏହା ଜାଣିବାକୁ ପାଇଲେ ଯେ ଅକ୍ଷମତା କୌଣସି ଶାରୀରିକ, ମାନସିକ ବା ବୌଦ୍ଧିକ ଅବସ୍ଥା ନୁହେଁ, କିନ୍ତୁ ସାମାଜିକ ବାଧାର ସମ୍ମୁଖୀନ ହୋଇ ଦୁର୍ବଳତାରେ ପରିଣତ ହୁଏ। କିନ୍ତୁ ଅନ୍ୟଙ୍କ ସହାୟତା ଏବଂ ସହଯୋଗ ଦ୍ୱାରା ଏହି ଅକ୍ଷମତାକୁ ପରାଜିତ କରାଯାଇପାରିବ। ଭିନ୍ନକ୍ଷମ ଅଧିକାର ଅଧିନିୟମ 2016ରେ ଚିହ୍ନିତ ବିଭିନ୍ନ ବର୍ଗର ଭିନ୍ନକ୍ଷମ ନିମ୍ନରେ ପଦତ୍ତ କରାଗଲା। ପ୍ରଥମ, ଶାରୀରିକ ଅକ୍ଷମତା। କ. ଚଳନ ଶକ୍ତିର ଅସମର୍ଥତା ମଧ୍ୟରେ କୌଣସି ବ୍ୟକ୍ତି ଚଳପ୍ରଚଳ ହେବା ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ନେଇ ଅକ୍ଷମତା ଏବଂ ତଦ୍ଦ୍ୱାରା ମାଂସପେଶୀ ବା ସ୍ନାୟୁତନ୍ତ୍ର ଜନିତ ରୋଗରେ ବା ଉଭୟ କ୍ଲେଶ ବା କଷ୍ଟ ଅନୁଭୂତ ହେବା ବ୍ୟକ୍ତି ଏବଂ ନିମ୍ନଲିଖିତ ଅକ୍ଷମତାମାନ ଅନ୍ତର୍ଭୁକ୍ତ। କ. କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି। ଅର୍ଥ ଯେଉଁ ବ୍ୟକ୍ତି କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଛନ୍ତି, ମାତ୍ର ସେ ନିମ୍ନଲିଖିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମ, ହାତ ଓ ପାଦର ଇନ୍ଦ୍ରିୟାନୁଭୂତି ନଥିବା ସହିତ ଆଖି ଓ ଆଖିପତା ଆଂଶିକ ପକ୍ଷାଘାତ ଅନୁଭୂତ ହେବା ସଙ୍ଗେ ସଙ୍ଗେ ସ୍ପର୍ଶାନୁଭୂତି ନଥାଏ, କିନ୍ତୁ ତାଙ୍କ ଶରୀରର କୌଣସି ଅଙ୍ଗ ବିକଳାଙ୍ଗ ହୋଇଥିବାର ଦେଖାଯାଇନଥାଏ। ଦ୍ୱିତୀୟ, ଶରୀର ବିକଳାଙ୍ଗ ହୋଇଥିବା ସହିତ ଆଂଶିକ ପକ୍ଷାଘାତ ରୋଗର ଆକ୍ରାନ୍ତ ହୋଇଥାନ୍ତି, କିନ୍ତୁ ସେ ସ୍ୱାଭାବିକ ଢଙ୍ଗରେ କୌଣସି ଅର୍ଥ ଉପାର୍ଜନକାରୀ କାର୍ଯ୍ୟକଳାପ କରିବା ପାଇଁ ସକ୍ଷମ ହେବାକୁ ତାଙ୍କ ହାତ ଓ ପାଦ ଯଥେଷ୍ଟ ଚଳପ୍ରଚଳ ହୋଇପାରୁଥାଏ। ତୃତୀୟ, ଶରୀର ଅତ୍ୟଧିକ ବିକଳାଙ୍ଗ ହେବା ସହିତ ବୟସାଧିକ ଯୋଗୁଁ କୌଣସି ଲାଭଦାୟକ ବୃତ୍ତି, ପେଶା ସଂକ୍ରାନ୍ତୀୟ କାର୍ଯ୍ୟ କରିପାରନ୍ତି ନାହିଁ ଏବଂ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ଅଭିବ୍ୟକ୍ତିର ଅର୍ଥ ତଦନୁସାର କରାଯିବ। ଖ. ମସ୍ତିଷ୍କ ପକ୍ଷାଘାତ। ଅର୍ଥ ଶରୀରର ଚଳନ ଶକ୍ତି ଓ ମାଂସପେଶୀଗତ ସମନ୍ୱୟତାରୁ ପ୍ରଭାବିତ କରୁଥିବା ଅନେକଗୁଡ଼ିଏ ସ୍ନାୟୁଗତ ଅବିକଶିତ ଅବସ୍ଥା। ଏହାଦ୍ୱାରା ମସ୍ତିଷ୍କର ଏକ ବା ଏକାଧିକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥାଏ। ଏହା ସାଧାରଣତଃ ଜନ୍ମ ପୂର୍ବରୁ, ଜନ୍ମ ହେବା ସମୟରେ ମଧ୍ୟ ବା ଜନ୍ମ ହେବା ପରେ ଘଟିଥାଏ। ଗ. ବାମନ।
ଅର୍ଥ ଚିକିତ୍ସା ବା ବଂଶଗତ କାରଣରୁ କୌଣସି ବୟସ୍କ ବ୍ୟକ୍ତିଙ୍କର ଉଚ୍ଚତା 4 ଫୁଟ 10 ଇଞ୍ଚରୁ ବା ତା'ଠାରୁ କମ୍ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଘ. ମାଂସପେଶୀ ଜନିତ ଦୁର୍ବଳତା। ଅର୍ଥ ଅନେକ ଗୁଡ଼ିଏ ବଂଶଗତ ମାଂସପେଶୀ ଜନିତ ରୋଗ, ଯାହାଦ୍ୱାରିକା ମାଂସପେଶୀ ଗୁଡ଼ିକ ଦୁର୍ବଳ ହୋଇଥାଏ ଏବଂ ଅନେକ ପ୍ରକାର ମାଂସପେଶୀ ଜନିତ ଦୁର୍ବଳତା ଥିବା ବ୍ୟକ୍ତିମାନଙ୍କର ଶକ୍ତ ମାଂସପେଶୀ ପାଇଁ ଦରକାର ହେଉଥିବା ପ୍ରୋଟିନର ଅଭାବ ଦେଖାଯାଏ ଏବଂ ତାଦ୍ୱାରା ମାଂସପେଶୀ ଗୁଡ଼ିକ ଧୀରେ ଧୀରେ ଦୁର୍ବଳତା ହେବା ସଙ୍ଗେ ସଙ୍ଗେ ମାଂସପେଶୀ ଜନିତ ପ୍ରୋଟିନରେ ତ୍ରୁଟି ତଥା ମାଂସପେଶୀର ଜୀବକୋଷ ଓ ତନ୍ତୁ ଗଠନ ପ୍ରକ୍ରିୟାରେ ଅଭାବ ପରିଲକ୍ଷିତ ହୋଇଥାଏ। ତା ପରବର୍ତ୍ତୀ ଭିନ୍ନକ୍ଷମତା, ଏସିଡ୍ ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି। ଅର୍ଥ ପ୍ରଚଣ୍ଡ ଆକ୍ରମଣ ଦ୍ୱାରା ଏସିଡ୍ ବା ସେହିଭଳି କ୍ରମଶଃ କ୍ଷୟକାରୀ ପଦାର୍ଥ ଫିଙ୍ଗିବା ଯୋଗୁଁ ବିକୃତ ହୋଇଥିବା କୌଣସି ବ୍ୟକ୍ତି। ଖ. ପରବର୍ତ୍ତୀ ଅକ୍ଷମତା, ଦୃଷ୍ଟି ଶକ୍ତି ବାଧିତ। ଦୃଷ୍ଟିଶକ୍ତି ବାଧିତ ଅର୍ଥ ସର୍ବୋତ୍ତମ ଚିକିତ୍ସା ପରେ କୌଣସି ବ୍ୟକ୍ତିଙ୍କଠାରେ ନିମ୍ନଲିଖିତ ଲକ୍ଷଣମାନ ମଧ୍ୟରୁ ଯେକୌଣସି ଲକ୍ଷଣ ଦେଖାଦେବା। ପ୍ରଥମ, ପୂରାପୂରି ଦୃଷ୍ଟିଶକ୍ତିର ଅଭାବ ବା ଦ୍ୱିତୀୟ, ସର୍ବୋତ୍ତମ ଚିକିତ୍ସା ପରେ ମଧ୍ୟ ଦୃଷ୍ଟିଶକ୍ତି କ୍ଷମତା 3/60 ବା 10/200 ସ୍ନେଲେନରୁ କମ୍ ହୋଇଥିବ ବା ତୃତୀୟ, ଦୃଷ୍ଟି କ୍ଷେତ୍ରରେ ସୀମା 10 ଡିଗ୍ରୀରୁ କମ୍ କୌଣସି ଦୂରତାରେ ରହୁଥିବା ବା ତା'ଠାରୁ ଆହୁରି ଖରାପ ହୋଇଥିବ। ଖ. ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ। ଅର୍ଥ କୌଣସି ବ୍ୟକ୍ତିଙ୍କଠାରେ ନିମ୍ନଲିଖିତ ଅବସ୍ଥାଗୁଡ଼ିକ ମଧ୍ୟରୁ ଯେକୌଣସି ଅବସ୍ଥା ପରିଲକ୍ଷିତ ହେବା। ପ୍ରଥମ, ସର୍ବୋତ୍ତମ ଚିକିତ୍ସା ସହିତ ଦୃଷ୍ଟିଶକ୍ତି କ୍ଷମତା 6/18ରୁ ଅଧିକ ହେଉନଥିବ ବା 20/60ରୁ 3/60 ପର୍ଯ୍ୟନ୍ତ ବା 10/200 ସ୍ନେଲେନ୍ ପର୍ଯ୍ୟନ୍ତ କମ୍ ହେଉଥିବ ବା ଦ୍ୱିତୀୟ, ଦୃଷ୍ଟି କ୍ଷେତ୍ରରେ ସୀମା 40 ଡିଗ୍ରୀରୁ କମ୍ ଓ 10 ଡିଗ୍ରୀ ପର୍ଯ୍ୟନ୍ତ କୌଣସି ଦୂରତାରେ ରହୁଥିବ। ପରବର୍ତ୍ତୀ ଅକ୍ଷମତା, ଶ୍ରବଣ ଶକ୍ତି ବାଧିତ। କ. ବଧିର ଅର୍ଥାତ୍ ବାର୍ତ୍ତାଳାପ ଦୂରତାରେ ଉଭୟ କାନରେ 70 ଡିବି ଶ୍ରବଣ ଶକ୍ତି ହରାଇଥିବା କୌଣସି ବ୍ୟକ୍ତି। ଖ. ଆଡ଼ ବଧିର ଅର୍ଥ ବାର୍ତ୍ତାଳାପ ଦୂରତାରେ ଉଭୟ କାନରେ 70 ଡିବିରୁ 60 ଡିବି ଶ୍ରବଣ ଶକ୍ତି ହରାଇଥିବା ଯେକୌଣସି ବ୍ୟକ୍ତି। ଘ. ବାକ୍ ଶକ୍ତି ଓ ଭାଷା ଜନିତ ଦୁର୍ବଳତା। ଅର୍ଥ ଜୈବ ବା ସ୍ନାୟୁଗତ କାରଣ ଯୋଗୁଁ ସ୍ୱର ପ୍ରଭାବ ବା ସ୍ୱର ଲୋପ ଯୋଗୁଁ ବାକ୍ଶକ୍ତି ଓ ଭାଷାଗତ ବିଭିନ୍ନ ଉପାଦାନକୁ ପ୍ରଭାବିତ କଲା ଭଳି ଏକ ସ୍ଥାୟୀ ସ୍ୱଭାବର ଦୁର୍ବଳତା। ପରବର୍ତ୍ତୀ ଅକ୍ଷମତା, ବୌଦ୍ଧିକ ଅସମର୍ଥତା। ବୌଦ୍ଧିକ ଅସମର୍ଥତା ହେଉଛି ଜ୍ଞାନଲାଭ ଓ ସମସ୍ୟା ସମାଧାନ ଭଳି ଉଭୟ ବୌଦ୍ଧିକ ତଥା ଗ୍ରହଣଯୋଗ୍ୟ ଆଚରଣ, ଯେଉଁଥିରେ କି ପ୍ରତ୍ୟେକ ଦିନ ସାମାଜିକ ତଥା ବ୍ୟବହାରିକ କୌଶଳ ଅନ୍ତର୍ଭୁକ୍ତ। ଏଥିରେ ନିମ୍ନୋକ୍ତ ବିଷୟମାନ ମଧ୍ୟ ଅନ୍ତର୍ଭୁକ୍ତ ହେବ। ସେଗୁଡ଼ିକ ହେଲା: ପ୍ରଥମ, ନିର୍ଦ୍ଦିଷ୍ଟ ଜ୍ଞାନଲାଭ ଅକ୍ଷମତା। ଅର୍ଥ କଥିତ ବା ଲିଖିତ ଭାଷା ପ୍ରୟୋଗ କରିବା ନେଇ ବିଭିନ୍ନ ପ୍ରକାରର ଅବସ୍ଥା ସୃଷ୍ଟି ହେବା ଓ ତଦ୍ୱାରା ବୁଝିବା, କହିବା, ପଢ଼ିବା, ଲେଖିବା, ଉଚ୍ଚାରଣ କରିବା ତଥା ଗାଣିତିକ ଗଣନା କରିବାରେ ଅସୁବିଧା ହେବା। ଖ. ସ୍ୱପରାୟଣତା। ଅର୍ଥ ସ୍ନାୟୁବୃଦ୍ଧି ଅବସ୍ଥା। ବିଶେଷ କରି ଜନ୍ମ ହେବାର ପ୍ରଥମ 3 ବର୍ଷ ମଧ୍ୟରେ ଏହା ଘଟିଥାଏ ଓ ତଦ୍ୱାରା କୌଣସି ବ୍ୟକ୍ତିଙ୍କର ଅନ୍ୟମାନଙ୍କ ସହିତ ଭାବ ବିନିମୟ ବୋଧଶକ୍ତିକୁ ପ୍ରଭାବିତ କରିଥାଏ ଏବଂ ସେ ବାରମ୍ବାର ଚିରାଚରିତ କାର୍ଯ୍ୟକଳାପ ବା ଆଚରଣରେ ଅସ୍ୱାଭାବିକତା ପ୍ରଦର୍ଶନ କରିଥାନ୍ତି। ପରବର୍ତ୍ତୀ ଅସମର୍ଥତା, ମାନସିକ ଆଚରଣ। ମାନସିକ ଅସୁସ୍ଥତା ଅର୍ଥ ଜୀବନ ଧାରଣାର ସାଧାରଣ ଚାହିଦାକୁ ମେଣ୍ଟାଇବା ଲାଗି ଭଲମନ୍ଦ ବିଚାର, ଆଚରଣ, ବାସ୍ତବତା ଓ ଆବେଗତାକୁ ଅବୋଧର ଅସମର୍ଥତା ଲାଗି ଚିନ୍ତାଶକ୍ତି, ମନର ସ୍ଥିତି, ଇନ୍ଦ୍ରିୟ ଲବ୍ଧ ଜ୍ଞାନ ବା ଜ୍ଞାନ ସଂସ୍କାର ବା ସ୍ମୃତି ଇତ୍ୟାଦିରେ ଗୁରୁତ୍ୱପୂର୍ଣ୍ଣ ଅନିୟମିତତା ମାତ୍ର ଏଥିରେ ମାନସିକ ଓ ଶାରୀରିକ ବିକାଶରେ ଅନଗ୍ରସରତା ଅନ୍ତର୍ଭୁକ୍ତ ନୁହେଁ, ଯାହାକି କୌଣସି ବ୍ୟକ୍ତିଙ୍କର ବୁଦ୍ଧିମତ୍ତାର ଅସ୍ୱାଭାବିକତା ଯୋଗୁଁ ମାନସିକ ବିକାଶ ଅସମ୍ପୂର୍ଣ୍ଣ ରହିଥାଏ। ନିମ୍ନୋକ୍ତ କାରଣ ଯୋଗୁଁ ଅକ୍ଷମତା ବା ଭିନ୍ନକ୍ଷମତା।
ଉତ୍କଟ ସ୍ନାୟୁଗତ ଅସୁସ୍ଥତା ଜନିତ ଅବସ୍ଥା, ଯଥା ଏକାଧିକ ସ୍କ୍ଲେରୋସିସ୍। ଅର୍ଥ ପ୍ରଦାହାତ୍ମକ ସ୍ନାୟୁଗତ ରୋଗ ଯେଉଁଥିରେ କି ମସ୍ତିଷ୍କ ଓ ମେରୁହାଡ଼ର ମଜ୍ଜା ବା ସ୍ନାୟୁର ସ୍ନାୟୁକୋଷଗୁଡ଼ିକ ନଷ୍ଟ ହୋଇଯାଏ ଓ ଉଭୟ ମସ୍ତିଷ୍କ ଓ ମେରୁଦଣ୍ଡର ହାଡ଼ ଥିବା ସ୍ନାୟୁକୋଷଗୁଡ଼ିକ ନିଷ୍କ୍ରିୟ ହୋଇପଡ଼େ। ପରବର୍ତ୍ତୀ ଭିନ୍ନକ୍ଷମତା ପାର୍କିନସନ୍ ବ୍ୟାଧି। ଅର୍ଥ ଏକ ପ୍ରକାର ସ୍ନାୟୁଜନିତ ରୋଗ ଯେଉଁଥିରେ କି ଦେହ ଥରେ ଓ ମାଂସପେଶୀ ଦୁର୍ବଳ ହୋଇଯାଏ। ଏହା ମୁଖ୍ୟତଃ ମଧ୍ୟମ ବୟସ୍କ ବା ବୟୋଜ୍ୟେଷ୍ଠ ଲୋକମାନଙ୍କର ମସ୍ତିଷ୍କର ଗ୍ଲାନେରିଆ ଖରାପ ଆଡ଼କୁ ଗତି କରିବା ସଙ୍ଗେ ସଙ୍ଗେ ସ୍ନାୟୁ ସଞ୍ଚାରଣରେ ବ୍ୟତିକ୍ରମ ଦେଖାଦେଇଥାଏ। ରକ୍ତଜନିତ ଅକ୍ଷମତା ବା ଅସମର୍ଥତା। ପ୍ରଥମ ହେମୋଫିଲିଆ। ଅର୍ଥ ଏହା ଏକ ବଂଶଗତ ରୋଗ, ମୁଖ୍ୟତଃ ପୁରୁଷମାନଙ୍କୁ ଆକ୍ରାନ୍ତ କରିଥାଏ, ମାତ୍ର ପୁତ୍ର ସନ୍ତାନମାନଙ୍କ ଜରିଆରେ ଏହା ମହିଳାମାନଙ୍କ ନିକଟକୁ ସଂକ୍ରମିତ ହୋଇଥାଏ। ଏହାଦ୍ୱାରା ଅଳ୍ପ କ୍ଷତରୁ ଅସ୍ୱାଭାବିକ ଭାବରେ ରକ୍ତସ୍ରାବ ହୋଇଥାଏ ଓ ତାଦ୍ୱାରା ନାବାଳକ ପିଲାମାନଙ୍କର ରକ୍ତ ଜମାଟ ନ ବାନ୍ଧି ରକ୍ତସ୍ରାବ ହେବା ଦ୍ୱାରା ସାଂଘାତିକ ଅବସ୍ଥା ସୃଷ୍ଟି ହୋଇଥାଏ। ଥାଲାସେମିଆ। ଅର୍ଥ ଏହା ଏକ ବଂଶଗତ ରୋଗ ଯେଉଁଥିରେ କି ରକ୍ତରେ ହେମୋଗ୍ଲୋବିନ୍ ପରିମାଣ ମାତ୍ରା କମିଯାଏ। ପରବର୍ତ୍ତୀ ଭିନ୍ନକ୍ଷମତା ସିକେଲ ସେଲ୍ ରୋଗ। ଅର୍ଥ ରକ୍ତକଣିକା ଜନିତ ଅସୁସ୍ଥତା, ଯାହାଦ୍ୱାରା କି ଉତ୍କଟ ରକ୍ତହୀନତା, ଯନ୍ତ୍ରଣାଦାୟକ ଘଟଣା ତଥା ସହଯୋଗୀ ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗରେ ବିଭିନ୍ନ ପ୍ରକାର ଜଟିଳତା ଦେଖାଦେଇଥାଏ। ରକ୍ତ କଣିକା କହିଲେ ଲାଲ ଲୋହିତ ରକ୍ତ କଣିକାର କୋଷ ଝିଲ୍ଲା ନଷ୍ଟ ହୋଇଯାଏ ଏବଂ ହେମୋଗ୍ଲୋବିନ୍ କ୍ଷରଣ ହୋଇଥାଏ। ପରବର୍ତ୍ତୀ ଅକ୍ଷମତା ବହୁବିଧ ଅକ୍ଷମତା। ଉପରେ ବର୍ଣ୍ଣିତ ଏକରୁ ଅଧିକ ଅକ୍ଷମତା ଥିବା ବ୍ୟକ୍ତି ସମେତ ବଧିର ଓ ଦୃଷ୍ଟିହୀନ, ଯାହାର ଅର୍ଥ ହେଉଛି କୌଣସି ବ୍ୟକ୍ତି ଉଭୟ ଶୁଣିବା ଓ ଦେଖିବାର ଅକ୍ଷମତା ଯୋଗୁଁ ଯୋଗାଯୋଗ, ବିକାଶ ତଥା ଶିକ୍ଷାଗତ ସମସ୍ୟାମାନ ଦେଖାଯାଇଥାଏ। ଅନ୍ୟ ଯେକୌଣସି ପ୍ରକାରର ଭିନ୍ନକ୍ଷମ ବର୍ଗ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଧିସୂଚିତ ହୋଇପାରେ। ଭିନ୍ନକ୍ଷମମାନଙ୍କର ଅଧିକାରର ସୁରକ୍ଷା ଏବଂ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଅନ୍ୟାନ୍ୟ। ମେଘମାଳା ପଣ୍ଡା ଧୈର୍ଯ୍ୟ ଏବଂ ସହନଶୀଳତାର ପ୍ରତୀକ। 29 ବର୍ଷୀୟ ଦୃଷ୍ଟିହୀନ ମହିଳା ମେଘମାଳା ନିଜ କ୍ଷମତାର ସହ ଏହା ପ୍ରମାଣିତ କରିସାରିଛନ୍ତି ଯେ ଅକ୍ଷମତା ଦୁର୍ଭାଗ୍ୟ ନୁହେଁ, ବରଦାନ ଅଟେ। ଜନ୍ମରୁ ଦୃଷ୍ଟିହୀନ ହୋଇ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ମେଘମାଳା ଅତି କମ୍ ବୟସରୁ ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ। ମୋ ବାପା ହିଁ ମୋ ପାଇଁ ପ୍ରେରଣାର ସ୍ରୋତ, କୁହନ୍ତି ମେଘମାଳା। ଦୃଷ୍ଟିହୀନ ବିଦ୍ୟାଳୟରେ ଭର୍ତ୍ତି ହେବା ପରେ ଶ୍ରୀ ଲୋକନାଥ ଖୁଣ୍ଟିଆଙ୍କ ଦ୍ୱାରା ହାରମୋନିୟମ ଶିକ୍ଷା ଗ୍ରହଣ କରିଥିଲେ ମେଘମାଳା। ଆହ୍ଲାବାଦ କଳା ପରିଷଦରୁ ହିନ୍ଦୁସ୍ତାନୀ ଭୋକାଲ, ସାଂସ୍କୃତିକ ସଙ୍ଗୀତ ଏବଂ ପ୍ରାଚୀନ କଳା କେନ୍ଦ୍ରରୁ ଓଡ଼ିଶୀ ଭୋକାଲରେ ମଧ୍ୟ ଶିକ୍ଷା ଗ୍ରହଣ କରିଛନ୍ତି। ମେଘମାଳା ନିଜ ଦୃଷ୍ଟିହୀନତାକୁ କେବେ ହେଲେ ନିଜର ମାର୍ଗରେ ବାଧା ସାଜିବାକୁ ଦେଇନାହାନ୍ତି। ଭବାନୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିବା ପରେ ଅନେକ ଟେଲିଭିଜନ ଚ୍ୟାନେଲ୍ସରେ ନିଜ ସଙ୍ଗୀତ ପ୍ରଦର୍ଶନ କରିବାରେ ଆରମ୍ଭ କରିଥିଲେ ମେଘମାଳା। ମେଘମାଳାଙ୍କ ଦୃଢ଼ ଇଚ୍ଛା ଯେ ସେ ଜଣେ ରେଡ଼ିଓ ଜକି ଭାବରେ କାର୍ଯ୍ୟ କରିବେ। ମେଘମାଳା କୁହନ୍ତି କି ଅକ୍ଷମତା କୌଣସି ଶାରୀରିକ ନୁହେଁ, କିନ୍ତୁ ଏକ ମାନସିକ ବାଧା। ତ ସେହି ବାଧକକୁ ପାର କରିସାରିବା ପରେ କୌଣସି ବାଧା ଆପଣଙ୍କୁ ରୋକିପାରିବ ନାହିଁ। ସେ ଜଣେ ସଙ୍ଗୀତଜ୍ଞ ହେବା ସାଙ୍ଗେ ସାଙ୍ଗେ ଜଣେ ସଙ୍ଗୀତ ଶିକ୍ଷକ ମଧ୍ୟ ଏବଂ ଅନ୍ୟଙ୍କ ଉପରେ ବୋଝ ନ ହୋଇ ନିଜ ଜୀବନକୁ ସ୍ୱାଭିମାନର ସହ ବଞ୍ଚି ଆସୁଛନ୍ତି। ତାଙ୍କ ପିତାଙ୍କ ଅତିରିକ୍ତ ଶ୍ରୀ ସନ୍ନ୍ୟାସ ବେହେରାଙ୍କୁ ମଧ୍ୟ ନିଜର ପ୍ରେରଣା ମାନନ୍ତି, ଯାହାଙ୍କ ସହାୟତାରୁ ସେ ହାରମୋନିୟମ, ତାନପୁରା ଏବଂ ତାବଲା ପ୍ରାପ୍ତ କରିଥିଲେ। ମେଘମାଳା ନିଜ କୁଶଳ ସଙ୍ଗୀତ ପ୍ରଦର୍ଶନୀ ଦ୍ୱାରା ଅନେକ ସ୍ଥାନରେ ପ୍ରଶଂସିତ ଏବଂ ପୁରସ୍କୃତ ମଧ୍ୟ ହୋଇଛନ୍ତି। ମେଘମାଳା ଜଣେ ଯୋଦ୍ଧା, ଯିଏ ନିଜ ଜୀବନର ରଙ୍ଗକୁ ନିଜ ଦୃଢ଼ ସଂକଳ୍ପର ସାହାଯ୍ୟରେ ବଦଳି ପାରିଲେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଚନ୍ଦ୍ରଶେଖର ରେଡ୍ଡି ପ୍ରେରଣାର ଅସରନ୍ତି ସ୍ରୋତ। 80% ଚଳନ ଶକ୍ତିର ଅସମର୍ଥତା ସତ୍ତ୍ୱେ ଚନ୍ଦ୍ରଶେଖର ନା କେବଳ ଭିନ୍ନକ୍ଷମ ବରଂ ଅଣଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ପ୍ରେରଣାର ସ୍ରୋତ ଅଟନ୍ତି।
ଭିନ୍ନକ୍ଷମ ବ୍ୟକ୍ତି ନିଜ ପରିବାର ନିମନ୍ତେ ବୋଝ ବୋଲି ଲୋକଙ୍କ ଧାରଣାକୁ ଭୁଲ ବୋଲି ଚନ୍ଦ୍ରଶେଖର ପ୍ରମାଣିତ କରିସାରିଛନ୍ତି। ସେ ନିଜକୁ ଗଢ଼ିବା ସହ ଅନ୍ୟ ଅସହାୟ ଲୋକଙ୍କୁ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରନ୍ତି ଓ ସେମାନଙ୍କୁ ଆତ୍ମସମ୍ମାନ ଏବଂ ଗୌରବର ସହ ବଞ୍ଚିବାର ରାସ୍ତା ଦେଖାଇ ପ୍ରେରଣା ଯୋଗାଇ ଦିଅନ୍ତି। ଅନେକ ବାଧା ଏବଂ ବିଘ୍ନ ସତ୍ତ୍ୱେ ଚନ୍ଦ୍ରଶେଖର ନିଜ ସ୍ୱପ୍ନର ପଥରେ ସଦା ଅଗ୍ରସର ରହି ଏବେ ସ୍ୱୟଂ ଆତ୍ମନିର୍ଭର ପାଲଟିଛନ୍ତି। ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ନିଜ ଡିପ୍ଲୋମାର ଡିଗ୍ରୀ ହାସଲ କରିବା ପରେ ସେ ଉଚ୍ଚଶିକ୍ଷା ନିମନ୍ତେ ଇଚ୍ଛୁକ ହୋଇଥିଲେ। ହେଲେ ଓଡ଼ିଶାରେ ଅନେକ କଲେଜର ଅଗମ୍ୟ ସ୍ଥିତି ସକାଶେ ସେ ଶିକ୍ଷକତା କରିପାରୁନଥିଲେ। 2016 ମସିହାରେ କଲେଜ ଅଫ୍ ଇଞ୍ଜିନିୟରିଂ ଭୁବନେଶ୍ୱରରେ ଚନ୍ଦ୍ରଶେଖର ଭର୍ତ୍ତି ହୋଇଥିଲେ ଏବଂ 2019ରେ ଏକ ସୁନାମୀ ସଂସ୍ଥାରେ ସଫ୍ଟୱେର୍ ଡେଭଲପର ଭାବରେ ନିୟୋଜିତ ମଧ୍ୟ ହେଲେ। ସେ ସର୍ବଦା କୁହନ୍ତି ଯେ ମୁଁ ନିଜ ଚେଷ୍ଟା ଏବଂ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ନିଜର ପଙ୍ଖ ଅର୍ଜନ କରିଛି। 27 ବର୍ଷ ବୟସରେ ଚନ୍ଦ୍ରଶେଖର ନିଜର we spark foundation ନାମକ ବେସରକାରୀ ସଂସ୍ଥାର ସ୍ଥାପନା କରିଥିଲେ, ଯାହାଦ୍ୱାରା ଓଡ଼ିଶାର ଅନେକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଜର ଭବିଷ୍ୟ ଗଠନ, ଚାକିରି ଏବଂ ବ୍ୟବସାୟରେ ନିୟୋଜିତ କରାଇବାରେ ସହାୟକ ହୋଇଛନ୍ତି ଚନ୍ଦ୍ରଶେଖର। We spark foundation 2017 ମସିହାରୁ ଆଜି ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପ୍ରତିଷ୍ଠିତ ସଂସ୍ଥାମାନଙ୍କରେ ନିୟୋଜିତ କରାଇସାରିଛି ଏବଂ ଦୁର୍ଗମ ଓ ଉତ୍ପୀଡ଼ିତ ଅଞ୍ଚଳମାନଙ୍କରେ ସରକାରୀ ଯୋଜନାବଳୀ ବିଷୟରେ ସଚେତନତା ସୃଷ୍ଟି କରିଆସୁଛି। WSF ସବୁ ମାସରେ ଦୁର୍ଗମ ଅଞ୍ଚଳରୁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆତ୍ମନିର୍ଭର ଏବଂ ସାମାଜିକ ମାନ୍ୟତା ପ୍ରଦାନ କରିବାରେ ସହାୟକ ହେଉଛି। 2018 ମସିହାରେ ନିଜ ଜିଲ୍ଲାରେ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତିର ଉପଲବ୍ଧି କରାଇଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ନିଜ ଜୀବନରେ ଅନେକ ଦୁଃଖ ଓ ପୀଡ଼ାର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କ ମତରେ ଏକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଜୀବନରେ ତାଙ୍କ ପିତାମାତାଙ୍କ ଅବଦାନ ଅତୁଲ୍ୟ। କିନ୍ତୁ ଅନେକ କ୍ଷେତ୍ରରେ ପିତାମାତାମାନେ ନିଜ ଭିନ୍ନକ୍ଷମ ଶିଶୁଙ୍କ ପାଇଁ ଲଜ୍ଜିତ ଅନୁଭବ କରନ୍ତି। ତ we spark foundation ମାଧ୍ୟମରେ ଚନ୍ଦ୍ରଶେଖର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏକ ଉପଯୁକ୍ତ ଜୀବନସାଥୀ ମଧ୍ୟ ଖୋଜି ଦେଉଛନ୍ତି। We spark foundation ଶିକ୍ଷା ଶିବିରର ମଧ୍ୟ ଆୟୋଜନ କରନ୍ତି, ଯାହାଦ୍ୱାରା ସେ ଅନେକ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଭୋକେସନାଲ, ତର୍କ ଓ ବିବେକ ବୁଦ୍ଧିର ଶିକ୍ଷା ପ୍ରଦାନ କରିଥାନ୍ତି। ଚନ୍ଦ୍ରଶେଖରଙ୍କର ଗତିଶୀଳ ନେତୃତ୍ୱ ଦ୍ୱାରା ସ୍ଥାୟୀ ପ୍ରଭାବରେ ଓଡ଼ିଶାର ଅସଂଖ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଜୀବନକୁ ପରିଣତ କରିପାରିଛି। ତେଜସ୍ ପ୍ରଡକ୍ଟସ୍ ସୃଜନଶୀଳ ଆତ୍ମାଙ୍କ ଦ୍ୱାରା ଏକ ସୁନ୍ଦର ପଦକ୍ଷେପ। କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଜନ୍ମଗ୍ରହଣ କରିଥିବା ଅମ୍ବରିକା ତେଜସ୍ୱିନୀ ନାୟକଙ୍କର ଅନେକ ସ୍ୱପ୍ନ ଏବଂ ଆଶା ଥିଲା, କିନ୍ତୁ ଅତି କମ୍ ବୟସରେ ନିଜ ଚାଲିବା ଶକ୍ତି ହରାଇ ତାଙ୍କର ସମସ୍ତ ସ୍ୱପ୍ନ ଅସମ୍ଭବ ପ୍ରତୀତ ହେବାକୁ ଲାଗିଲା। ନିଜ ଚାଲିବା ଶକ୍ତି ହରାଇଥିଲେ ସତ, କିନ୍ତୁ ନିଜ ଆତ୍ମବଳ ଏବଂ ଦୃଢ଼ ଇଚ୍ଛା ଶକ୍ତିକୁ ତ୍ୟାଗ କରିବା ପାଇଁ ଇଚ୍ଛୁକ ନଥିଲେ ସେ। ନିଜ ଜୀବନର ନେତୃତ୍ୱକୁ ନିଜ ହାତକୁ ନେଇ ଆତ୍ମସମ୍ମାନର ସହ ବଞ୍ଚିବାକୁ ସେ ନିଷ୍ପତ୍ତି କରିଥିଲେ। ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ITIରେ ଶିକ୍ଷା ସମାପ୍ତ କରିବା ପରେ ସେ ଜାତୀୟ ଦକ୍ଷତା ବିକାଶ ନିଗମ NSDC ଭୁବନେଶ୍ୱରକୁ 2 ମାସ ସିଲେଇ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆସିଥିଲେ। ତାଲିମର ସଫଳ ସମାପ୍ତି ପରେ ସେ ଭିନ୍ନକ୍ଷମଙ୍କ ପାଇଁ ଭୋକେସନାଲ ପୁନର୍ବାସ କେନ୍ଦ୍ର VRCHରୁ ଧନ୍ଦାମୂଳକ କଥିତ ଇଂରାଜୀରେ ତାଲିମ ପ୍ରାପ୍ତ ହେଲେ। ତାଲିମ ସମୟରେ ସେ ଲୋକୋମୋଟର ଡିସାବିଲିଟିର ଅନେକ ଉତ୍ସାହୀ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ, ଯେ ତାଙ୍କର ଭଳି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଉତ୍ସାହିତ ଏବଂ ସଂକଳ୍ପବଦ୍ଧ ଥିଲେ। କନ୍ଧମାଳ ଜିଲ୍ଲାରୁ ଆସିଥିବା ନର୍ମଦା ସିଂ ଏବଂ ଜ୍ୟୋତ୍ସ୍ନା ସିଂ, ଫୁଲବାଣୀରୁ ବାସନ୍ତୀ ପ୍ରଧାନ, ଗଞ୍ଜାମ ଓ ଗଜପତିରୁ କବିତା ନାୟକ ଏବଂ ଅନସୂୟା ଗୋମାଙ୍ଗୋ ଅମ୍ବରିକାଙ୍କର ସହଯୋଗୀ ପାଲଟିଥିଲେ। ଏହି କର୍ମଯୋଗୀ ମହିଳାଙ୍କ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଜନ୍ମ ହୋଇଥିଲା ତେଜସ୍ ପ୍ରଡକ୍ଟସର, ଯାହା ଏବେ ସମଗ୍ର ଭାରତ ବର୍ଷର ଲୋକଙ୍କର ହୃଦୟ କିଣି ଚାଲିଛି। ନିଜର ଉନ୍ନତ ଗୁଣବତ୍ତା, ସୁଲଭ ମୂଲ୍ୟ ଏବଂ ଅନ୍ୟାନ୍ୟ ଡିଜାଇନର ଘରୋଇ ଉପକରଣ ପାଇଁ ତେଜସ୍ ପ୍ରଡକ୍ଟସ୍ ସୁପ୍ରସିଦ୍ଧ। ନାରୀ ସଶକ୍ତିକରଣର ଜିଅନ୍ତା ଉଦାହରଣ ହେଉଛି ଏହି ମହିଳାମାନଙ୍କର ଚେଷ୍ଟା ତେଜସ୍ ପ୍ରଡକ୍ଟସ୍। ସେ ନିଜ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ନିଜ ଭାଗ୍ୟ ପରିବର୍ତ୍ତନ କରିପାରିଛନ୍ତି ଏହି ମହିଳାମାନେ।
ତେଜସ୍ ପ୍ରଡକ୍ଟସର ଜନ୍ମ ଦୁଇ ଜଣଙ୍କ ଚେଷ୍ଟାରୁ ଆରମ୍ଭ ହୋଇ ଅନ୍ୟ ମହିଳାମାନଙ୍କ ସମ୍ମିଳିତ ପ୍ରୟତ୍ନ ଦ୍ୱାରା ଏତେ ବାଟ ଆଗେଇ ଆସିଛି। ଅନ୍ୟ ସହରମାନଙ୍କରୁ ମଧ୍ୟ ମହିଳାମାନେ ଏହି ଗୋଷ୍ଠୀ ସହ ମିଶି ଅନ୍ୟ ରାଜ୍ୟମାନଙ୍କୁ ମେଳା ପର୍ବରେ ଷ୍ଟଲ୍ ଲଗାଇ ବ୍ୟବସାୟ କରିବା ପାଇଁ ଆଗଭର ହେଇ ଆସୁଛନ୍ତି। ଏହି ମହିଳାମାନେ ନା କେବଳ ବ୍ୟବସାୟ, କିନ୍ତୁ ଏକ ଯାତ୍ରା ଦ୍ୱାରା ଅନେକ ନୂତନ ଶିକ୍ଷା ମଧ୍ୟ ପ୍ରାପ୍ତ କରନ୍ତି। ଏନ୍ଏସ୍ଡିସିର ସାହାଯ୍ୟ ଦ୍ୱାରା ଏହି ଗୋଷ୍ଠୀ ଓଡ଼ିଶା ଗ୍ରାମୀଣ ବିକାଶ ଓ ମାର୍କେଟିଂ ସମାଜ ଓରମାସ ସହ ହାତ ମିଳାଇ ଅନ୍ୟ ସହରମାନଙ୍କରେ ବ୍ୟବସାୟ ଏବଂ ବିକ୍ରୟ କରିପାରୁଛନ୍ତି। ଅମ୍ବରିକା କୁହନ୍ତି, ଭଗବାନଙ୍କ ଦୟା ଏବଂ ଲୋକଙ୍କର ଅଶେଷ ଭଲ ପାଇବା ଦ୍ୱାରା ଆମେ ଭୁବନେଶ୍ୱରର ନୂଆ ଦୋକାନମାନ ଗଠନ କରି ଆମ ବ୍ୟବସାୟକୁ ଆଗକୁ ନେବା ପାଇଁ ଭାରି ଇଚ୍ଛୁକ। ସୁନ୍ଦର ଷ୍ଟାଇଲିଶ କୁସନ ବିକ୍ରୟର ନିଜର ଯାତ୍ରା ଆରମ୍ଭ କରିଥିବା ତେଜସ୍ ପ୍ରଡକ୍ଟସ୍ ବର୍ତ୍ତମାନ ହ୍ୟାଣ୍ଡମେଡ୍ ତକିଆ ଖୋଳ, sofa cover, phenyl, hand wash, dish wash ଇତ୍ୟାଦି ବିକ୍ରୟ କରୁଛନ୍ତି। ସ୍ୱପ୍ନଗୁଡ଼ିକ କୌଣସି ସୀମା ବା ବନ୍ଧନ ଜାଣନ୍ତି ନାହିଁ ଏବଂ ଆମେ କେବଳ ଗୋଟିଏ ରାଜ୍ୟରେ ସୀମିତ ନୁହେଁ, ସମଗ୍ର ଦେଶରେ ଉଡ଼ୁଥିବା ମୁକ୍ତ ପକ୍ଷୀ ହେବାକୁ ଇଚ୍ଛା କରୁ। ଅମ୍ବରିକା ତେଜସ୍ୱିନୀଙ୍କର ମୁଖରୁ।
ଭିନ୍ନକ୍ଷମଙ୍କ ପାଇଁ ନବନିର୍ମିତ ଯନ୍ତ୍ର। ପ୍ରଥମେ ସ୍ମାର୍ଟ କେନ୍। ସ୍ମାର୍ଟ କେନ୍ ହେଉଛି ଭାରତରେ ବିକଶିତ ଏକ ସ୍ୱଳ୍ପ ମୂଲ୍ୟର ପ୍ରତିବନ୍ଧକ ଚିହ୍ନଟ ଯନ୍ତ୍ର। ଏହା ଏକ ଅତ୍ୟନ୍ତ ଉପଯୋଗୀ ଉପକରଣ, ଯାହାକି ବିଭିନ୍ନ ପ୍ରକାରର ପ୍ରତିବନ୍ଧକକୁ ଚିହ୍ନଟ କରେ, ଯେପରିକି ଗଛର ଶାଖା, ଟ୍ରକ୍ର ପାର୍ଶ୍ୱ, କପଡ଼ା ଝୁଲୁଥିବା ତାର, ଅଫିସ୍ କରିଡର କାନ୍ଥରୁ ବାହାରିଥିବା ଯନ୍ତ୍ରପାତି ଯେମିତିକି ଏୟାର କଣ୍ଡିସନର, ରେଲିଂ, ନିର୍ମାଣ ଉପକରଣ ଇତ୍ୟାଦି। ସାଧାରଣତଃ ଧଳା ବାଡ଼ି ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ଉପଯୋଗୀ, କିନ୍ତୁ ଏହା ଆଣ୍ଠୁ ଉଚ୍ଚତା ଉପରେ ଥିବା ପ୍ରତିବନ୍ଧକକୁ ଚିହ୍ନଟ କରିପାରେ ନାହିଁ। କିନ୍ତୁ ଏହି ସ୍ମାର୍ଟ ଟେକ୍ନୋଲୋଜି ଅଲ୍ଟ୍ରାସାଉଣ୍ଡ ତରଙ୍ଗ ପଠାଇ ଆଣ୍ଠୁରୁ ମୁଣ୍ଡର ଉଚ୍ଚତା ପର୍ଯ୍ୟନ୍ତ ବାଧାଗୁଡ଼ିକୁ ଚିହ୍ନଟ କରେ ଏବଂ କମ୍ପନ ସ୍ୱରୂପ ମାଧ୍ୟମରୁ ପାଖାପାଖି ଥିବା ବାଧାବିଘ୍ନର ଉପସ୍ଥିତି ସହଜରେ ଅନୁଭବ କରାଇଥାଏ। ସ୍ମାର୍ଟ କେନ୍ ଏକ ସନ୍ଧାନ ନିୟନ୍ତ୍ରିତ ଯନ୍ତ୍ର, ଯାହା ପାରମ୍ପରିକ ଧଳା ବାଡ଼ିରେ ଖାପ ଖାଇଥାଏ। ଏହି ନୂତନ ଉପକରଣର ମୂଲ୍ୟ 3000 ଟଙ୍କା। ଦୃଷ୍ଟିହୀନଙ୍କ ପାଇଁ ଏହି ସୁଲଭ ପ୍ରତିଯୁକ୍ତି ବିଦ୍ୟା ରୋହନ ପଲ୍, ରଡ୍ସ ଅକ୍ସଫୋର୍ଡ ଏବଂ ଆସିଷ୍ଟେକ୍ ଆଇଆଇଟି ଦିଲ୍ଲୀର ଏକ ଲ୍ୟାବ୍ ଦ୍ୱାରା ବିକଶିତ ହୋଇଥିଲା। ତାଙ୍କର ଅଭିନବ ପ୍ରୟାସକୁ ଫିନିକ୍ସ ମେଡିକାଲ ସିଷ୍ଟମ, ଚେନ୍ନାଇ ଏବଂ ସାକ୍ଷମ ଟ୍ରଷ୍ଟ, ଦିଲ୍ଲୀଙ୍କ ମିଳିତ ସହଯୋଗରେ ମିଡିଆ ଲ୍ୟାବ୍ସ ଏସିଆ ଦ୍ୱାରା ସମର୍ଥନ ମିଳିଥିଲା। ରୋହନ ପଲ୍ ଜଣେ ଅଭିନବ ତଥା ରୋବୋଟିକ୍ସ ଗବେଷକ। ସେ ଆଇଆଇଟି ଦିଲ୍ଲୀ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ଆଲୁମନସ୍ ଏବଂ ରୋଡ୍ସ ସ୍କଲାର। ଦୃଷ୍ଟିହୀନମାନେ ସମ୍ମୁଖୀନ ହେଉଥିବା ଅସୁବିଧାର ସମାଧାନ ପାଇଁ ସେ ସୁଲଭ ସହାୟକ ଟେକ୍ନୋଲୋଜି ବିକାଶ ପାଇଁ ସର୍ବଦା ତତ୍ପର। ଦ୍ୱିତୀୟ, ଟେଲମେଟ୍। ଟେଲମେଟ୍ ହେଉଛି ଚଷମା ଆକାରର ଏକ ପରିଧାନ ଯୋଗ୍ୟ ଦୃଷ୍ଟି ଉପକରଣ, ଯାହାକି ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ସାମ୍ନା ଚିତ୍ରରେ ପ୍ରକ୍ରିୟାକରଣ କରି ଶବ୍ଦରେ ପରିଣତ କରେ ଏବଂ ଶ୍ରବଣ ଉପକରଣ ବ୍ୟବହାର କରି ସମ୍ପୃକ୍ତ ବ୍ୟକ୍ତିଙ୍କ କାନରେ ପରିଭାଷିତ କରିଥାଏ। ଏହି ଉପକରଣ ଦୃଷ୍ଟିହୀନ ଲୋକଙ୍କୁ ଅଜଣା ସ୍ଥାନରେ ଚଲାବୁଲାରେ ସାହାଯ୍ୟ କରିଥାଏ ଏବଂ ବାଧାକୁ ଏଡ଼ାଇଥାଏ। ଏହା ଦୃଷ୍ଟିହୀନ ଲୋକଙ୍କୁ ବହି, ଖବରକାଗଜ, ହୋର୍ଡିଂ କିମ୍ବା ଯେକୌଣସି ପାଠ ପଢ଼ିବାରେ ସ୍ୱାଧୀନତା ପ୍ରଦାନ କରିଥାଏ। ଟେଲମେଟ୍ ହେଉଛି ଏକ ବିଷୟରୁ ବାକ୍ୟ, ମୁଖର ସ୍ୱୀକୃତି ଏବଂ ଛବିରୁ ଶବ୍ଦ ବଦଳାଇବା ଉପକରଣ, ଯାହା ଦୃଷ୍ଟିହୀନଙ୍କୁ ସାହାଯ୍ୟ କରେ। ତୃତୀୟ, ବାକ୍ୟା। ବାକ୍ୟା ହେଉଛି ଏକ ଚିତ୍ର ଆଧାରିତ ଆପ୍, ଯାହା ଶ୍ରବଣ ବାଧିତ ଏବଂ ବକ୍ତବ୍ୟ ବାଧିତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ପରିକଳ୍ପିତ। ବାକ୍ୟା ଶବ୍ଦର ଅର୍ଥ ହିନ୍ଦୀରେ ହେଉଛି ବାକ୍ୟ, ଯାହା ପ୍ରତିଛବି ବ୍ୟବହାର କରି ବକ୍ତବ୍ୟକୁ ସକ୍ଷମ କରିଥାଏ। ଏହି ଯୋଗାଯୋଗ ଉପକରଣ ଉପଭୋକ୍ତାଙ୍କୁ ଯେକୌଣସି ଭାଷାରେ ପୂର୍ଣ୍ଣ ବାକ୍ୟ ରେକର୍ଡ କରିବାରେ ସାହାଯ୍ୟ କରେ ଏବଂ ଏହାକୁ ଉପଯୁକ୍ତ ଚିତ୍ର ସହିତ ରୂପାନ୍ତର କରେ। ଏହା Augmentative and Alternative Communication AAC ନୀତି ଉପରେ କାର୍ଯ୍ୟ କରେ। ଅଟିଜିମ୍, ସେରେବ୍ରାଲ ପାଲସି ଏବଂ ଅନ୍ୟାନ୍ୟ ମାନସିକ ଏବଂ ଶାରୀରିକ ଅବିକଶିତ ଥିବା ବ୍ୟକ୍ତିଙ୍କ ପାଇଁ ଏହା ମଧ୍ୟ ଉପଯୁକ୍ତ ଅଟେ। ଚତୁର୍ଥ, ବ୍ଲିଟେକ୍ ଇଣ୍ଡିଆ। ବ୍ଲି ହେଉଛି ବିଭିନ୍ନ ଡିଜାଇନ୍ ଏବଂ ଟେକ୍ନୋଲୋଜିର ଏକ ଅଭିନବ ଯାହା ଶ୍ରବଣ ବାଧିତ ବ୍ୟକ୍ତିଙ୍କ ପାଇଁ ଅନ୍ତର୍ଭୁକ୍ତ ଏବଂ ଉପଲବ୍ଧ ଆଡ଼କୁ ଲକ୍ଷ୍ୟ କରେ। ଜାହ୍ନବୀ ଯୋଶୀ ଏବଂ ନୁପୁରା କିର୍ଲୋସ୍କର ନାମକ ଦୁଇ ଶିଳ୍ପ ଡିଜାଇନର ଏହାକୁ ବିକଶିତ କରିଥିଲେ। ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଜାହ୍ନବୀ ଏକ ଯନ୍ତ୍ର ସୃଷ୍ଟି କରିବାକୁ ଚାହୁଁଥିଲେ ଯାହା ଶ୍ରବଣ ବାଧିତ ଥିବା ଲୋକଙ୍କୁ କୌଣସି ଭିଜୁଆଲ କ୍ୟୁ ଏବଂ ଗଣନା ଦେବା ଉପରେ ନିର୍ଭର ନକରି ବଞ୍ଚିବାକୁ ସକ୍ଷମ କରିଥିବ। ଏହିପରେ ଯୋଶୀ ଏବଂ କିର୍ଲୋସ୍କର ଏକ ପିନ୍ଧି ହେଉଥିବା ବ୍ୟାଣ୍ଡ ବିକଶିତ କଲେ ଯାହା ବ୍ଲି ୱାଚ୍ ଭାବରେ ଜଣାଶୁଣା। ଏହି ବ୍ୟାଣ୍ଡ ଶବ୍ଦ ତରଙ୍ଗକୁ କମ୍ପନ ଏବଂ ରଙ୍ଗ କୋଡରେ ପରିଣତ କରୁଥିବା ଘଟଣାଗୁଡ଼ିକୁ ଅନୁଭବ କରିବାରେ ସାହାଯ୍ୟ କରିଥାଏ ଏବଂ କମ୍ପନ ମାଧ୍ୟମରେ ଜରୁରୀକାଳୀନ ଧ୍ୱନି, ଘଣ୍ଟି ବା ସଙ୍ଗୀତ ଅନୁଭବ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ଲି ଟିଭି ନାମକ ଏକ ଯନ୍ତ୍ର ମଧ୍ୟ ଅଛି ଯାହା ସାମାଜିକ ବ୍ୟକ୍ତିଙ୍କ ପାଇଁ ଏକମାତ୍ର ଡିଜିଟାଲ ପ୍ଲାଟଫର୍ମ ଅଟେ। ବ୍ଲି ଟିଭି ସୂଚନା, ଇଂରାଜୀ ଶିକ୍ଷା, ଆର୍ଥିକ ସାକ୍ଷରତା ଏବଂ ସାଧାରଣ ଜ୍ଞାନ ଆହରଣ ଏବଂ ଭାରତୀୟ ସଂକେତ ଭାଷାରେ ମଧ୍ୟ ମନୋରଞ୍ଜନ କରାଇଥାଏ। ସର୍ବଶେଷରେ ଆସ୍କ ବ୍ଲି ନାମକ ଏକ ଆପ୍ ଉପଭୋକ୍ତାଙ୍କର ପ୍ରଶ୍ନବୋଧ ଗୁଡ଼ିକୁ ଭିଡ଼ିଓ ମାଧ୍ୟମରେ ସଞ୍ଚୟ କରି ରଖିଥାଏ। ପଞ୍ଚମ, ଦିବ୍ୟାଙ୍ଗ ସାରଥୀ। ଦିବ୍ୟାଙ୍ଗ ସାରଥୀ ହେଉଛି ଏକ ମୋବାଇଲ ଆପ୍ ଯାହା ଭିନ୍ନକ୍ଷମଙ୍କ ସଶକ୍ତିକରଣ ବିଭାଗ ସହ ଜଡ଼ିତ ପ୍ରାସଙ୍ଗିକ ତଥ୍ୟର ସହଜରେ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି। ଭିନ୍ନକ୍ଷମଙ୍କ ସହାୟତା ନିମନ୍ତେ ଏଥିରେ ବିଭିନ୍ନ କାର୍ଯ୍ୟ, ନିୟମ, ଯୋଜନା ଏବଂ ତାଙ୍କ ନିଯୁକ୍ତି ସମ୍ବନ୍ଧିତ ସୂଚନା ଅନ୍ତର୍ଭୁକ୍ତ। ଏହି ଆପ୍ ଯେକୌଣସି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଦ୍ୱାରା ଡାଉନଲୋଡ଼୍ ହୋଇପାରିବ। ଏଥିରେ ଅନେକ ସୁବିଧା ରହିଛି ଯାହା ଲିଖିତ ସୂଚନାକୁ ଅଡ଼ିଓ ଫାଇଲରେ ପରିଣତ କରିବା ସହିତ ଆଡ଼ଜଷ୍ଟେବଲ୍ ଫଣ୍ଟ ସାଇଜ୍କୁ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରିବ। ସୂଚନା ମଧ୍ୟ ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ଉପଲବ୍ଧ। ଦକ୍ଷତା ହିଁ ଦିବ୍ୟାଙ୍ଗମାନଙ୍କର ପ୍ରେରଣାର ଉତ୍ସାହ। ବିଦିଶା ବଲିଆନ। 21 ବର୍ଷୀୟା ବିଦିଶା ବଲିଆନ ଦକ୍ଷିଣ ଆଫ୍ରିକା ମେମ୍ବୋଲାଠାରେ ଆୟୋଜିତ ମିସ୍ ଡେଫ୍ ୱାର୍ଲଡ 2019 ଜିତିଥିବା ପ୍ରଥମ ଭାରତୀୟ ମହିଳା ହୋଇଥିଲେ। 16ଟି ପ୍ରତିଯୋଗୀ ଦେଶ ମଧ୍ୟରୁ ଶେଷ ପର୍ଯ୍ୟାୟ ପାଇଁ ଚୟନ ହୋଇଥିବା 11ଟି ପ୍ରତିଯୋଗୀଙ୍କ ମଧ୍ୟରେ ରହିଥିଲେ। ଫେବୃଆରୀ 2019ରେ ଆସାମ ଗୁଆହାଟୀରେ ମିସ୍ ଡେଫ୍ ଇଣ୍ଡିଆର ଟାଇଟଲ୍ ଜିତି ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଥିଲେ। ମୁଜାଫରନଗର, ଉତ୍ତରପ୍ରଦେଶର ବାସିନ୍ଦା ବିଦିଶା ବଲିଆନ ଗୁରଗାଁव ଏବଂ ନୋଏଡାଠାରେ ନିଜର ବ୍ୟୁଟି ପ୍ୟାଜେଣ୍ଟର ତାଲିମ ଗ୍ରହଣ କରିଥିଲେ। ନିଜ ପିଠିରେ ହେଉଥିବା ଗଭୀର ଯନ୍ତ୍ରଣା ସତ୍ତ୍ୱେ ସେ ଏହି ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହେଇଥିଲେ। ଏଥିସହ ବିଦିଶା ଜଣେ ଦକ୍ଷ ଟେନିସ୍ ଖେଳାଳି ମଧ୍ୟ ଅଟନ୍ତି। ସେ ଡେଫ୍ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରି ରୌପ୍ୟ ପଦକ ହାସଲ କରିଥିଲେ। 12 ବର୍ଷ ବୟସରେ ଭଲିବଲ, ଟେନିସ୍ ଏବଂ ବାସ୍କେଟବଲ ଖେଳିବା ଆରମ୍ଭ କରିଥିଲେ ଏବଂ ସେବେଠାରୁ ଟେନିସ୍ ପ୍ରତି ତାଙ୍କର ଦୁର୍ବଳତା ବଢ଼ିଥିଲା। ବିଦିଶା ଉତ୍ତରପ୍ରଦେଶ ଟେନିସ୍ ଆସୋସିଏସନ୍ ଏବଂ ଜାତୀୟ ଖେଳ 2016ରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଉଭୟ ରାଜ୍ୟ ତଥା ଜାତୀୟ ସ୍ତରୀୟ ପଦକ ଜିତିଛନ୍ତି। ସେ ଶାରୀରିକ ଶିକ୍ଷା କ୍ଷେତ୍ରରେ ବ୍ୟାଚଲର୍ସ ଡିଗ୍ରୀ ହାସଲ କରିଛନ୍ତି ଏବଂ କ୍ରୀଡ଼ାରେ ଭବିଷ୍ୟ କରିବାକୁ ତାଙ୍କର ଏକ ଦୃଢ଼ ଇଚ୍ଛା ଥିଲା। ଯଦିଓ ତାଙ୍କର ଡାହାଣ କାନ 100% ଏବଂ ବାମ କାନ 90% ଭିନ୍ନକ୍ଷମତା ରହିଛି, ତା ସତ୍ତ୍ୱେ ଲୋକମାନଙ୍କର ଓଠରୁ ବୁଝିପାରି ବାର୍ତ୍ତାଳାପରେ ସକ୍ଷମ ହେଉଛନ୍ତି। ଏହା ବ୍ୟତୀତ ନାଚ, ବାସ୍କେଟବଲ, ପହଁରା, ଟେନିସ୍ ଓ ଯୋଗ ଶିକ୍ଷା କ୍ଷେତ୍ରରେ ମଧ୍ୟ ପାରଙ୍ଗମ। ପ୍ରାଞ୍ଜଲ ପାଟିଲ। 2019ରେ ଭାରତର ପ୍ରଥମ ଦୃଷ୍ଟିବାଧିତ ମହିଳା IAS ଅଧିକାରୀ ଭାବେ ପ୍ରାଞ୍ଜଲ ପାଟିଲ କୃତି ଅର୍ଜନ କରି ପ୍ରମାଣ କରିଦେଇଛନ୍ତି ଯେ ଭିନ୍ନକ୍ଷମମାନେ ସମାଜର ପ୍ରତିବନ୍ଧକ ନୁହନ୍ତି। ମାତ୍ର 6 ବର୍ଷ ବୟସରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ରେଟିନାକୁ ପୁନଃରୋପଣ କରିବା ନିମନ୍ତେ ବହୁ ଚିକିତ୍ସା ସତ୍ତ୍ୱେ ସେ ନିଜ ଦୃଷ୍ଟିଶକ୍ତି ପାଇପାରିନଥିଲେ। କିନ୍ତୁ ଏହା ତାଙ୍କ ଉଚ୍ଚଶିକ୍ଷା ଅଧ୍ୟୟନ ପ୍ରତି ତାଙ୍କର ନିଷ୍ଠା ଉପରେ ପ୍ରଭାବ ପକାଇଥିଲା ନାହିଁ। ପ୍ରାଞ୍ଜଲ ସେଣ୍ଟ ଜାଭିୟର କଲେଜରୁ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ୍ ଏବଂ ଜେଏନ୍ୟୁରୁ ଆନ୍ତର୍ଜାତିକ ସମ୍ବନ୍ଧରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ପ୍ରାରମ୍ଭରେ ପାଟିଲ ଦୃଷ୍ଟିହୀନଙ୍କ ପାଇଁ କମଳା ମେହତା ଦାଦର ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। କିନ୍ତୁ ଏହା ଏକ ମରାଠୀ ମାଧ୍ୟମ ବିଦ୍ୟାଳୟ ହୋଇଥିବାରୁ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୃଷ୍ଟିହୀନଙ୍କ ପାଇଁ ଜାଭିୟର୍ସ ରିସୋର୍ସ କେନ୍ଦ୍ରର ସମର୍ଥନ ସହିତ ସେ ସେଣ୍ଟ ଜାଭିୟର କଲେଜରେ ଆଡମିସନ ପାଇବାକୁ ସକ୍ଷମ ହେଇ ଏମ୍ଫିଲ୍ ଓ ପିଏଚ୍ଡି ପାଇଁ ନାମ ଲେଖାଇଥିଲେ। ଏଥିସହିତ ପ୍ରାଞ୍ଜଲ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଆଗ୍ରହୀ ଥିବାରୁ ସେ ଏଥିପାଇଁ ଗମ୍ଭୀର ଭାବରେ ପ୍ରସ୍ତୁତି ଆରମ୍ଭ କରିଥିଲେ। କୌଣସି କୋଚିଂ ସାହାଯ୍ୟ ବିନା ମକ୍ ଟେଷ୍ଟର ସମାଧାନ କରି ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ଯଦିଓ ସେ ଭାରତୀୟ ରାଜସ୍ୱ ସେବା IRS ଅଧୀନରେ ଥିବା ବିଭିନ୍ନ ପଦବୀ ପାଇଁ ଯୋଗ୍ୟ ଥିଲେ ମଧ୍ୟ ଦୃଷ୍ଟିଶକ୍ତି ଅକ୍ଷମତା ହେତୁ ସେ ଏହି ଚାକିରି ପାଇଁ ନିଯୁକ୍ତ ହୋଇପାରୁନଥିଲେ। 2017ରେ ସେ ପ୍ରଥମ ଥର 733 ପଦ ପରେ 2016ରେ 124 ପଦରେ ରହି ଭାରତୀୟ ପ୍ରଶାସନିକ ସେବାରେ ସୁଯୋଗ ପାଇଲେ। 2018ରେ ତାଲିମ ସମୟରେ ପ୍ରାଞ୍ଜଲ କୋଚିର ଏର୍ଣ୍ଣାକୁଲମରେ ସହକାରୀ କଲେକ୍ଟର ଭାବରେ ନିଯୁକ୍ତ ହୋଇଥିଲେ। ବର୍ତ୍ତମାନ ସେ ତିରୁଅନନ୍ତପୁରମ ଜିଲ୍ଲାର ସବ୍ କଲେକ୍ଟର ଅଟନ୍ତି ଏବଂ ଜଣେ ଦକ୍ଷ ପ୍ରଶାସକ ଭାବରେ ଏହା ପ୍ରମାଣ କରିସାରିଛନ୍ତି। School for the Blind, Gandhinagar ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ, ସୃଜନଶୀଳ ଏବଂ ସୁଗମ୍ୟ ସ୍ଥାନ। ଟେକ୍ନୋଲୋଜି ଏବଂ ଉଦ୍ଭାବନର ଏହି ଉନ୍ନତ ଯୁଗରେ ଯେଉଁଠାରେ ଅକ୍ଷମତାକୁ କେବଳ ଏକ ପରିସ୍ଥିତିର ଅସୁବିଧା ଭାବରେ ବିବେଚନା କରାଯାଏ, ସେଠାରେ ଏପରି କିଛି ଗ୍ରାମ ମଧ୍ୟ ଅଛି ଯେଉଁଠାରେ ଭିନ୍ନକ୍ଷମଙ୍କୁ ପରିବାର ପାଇଁ ଅଭିଶାପ ବା ବୋଝ ଭାବରେ ମନେ କରନ୍ତି। ଆମେ ଅନୁଭବ କରିଲୁ ଯେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସମ୍ମାନର ସହିତ ଜୀବନଯାପନ କରିବା ପାଇଁ ସେମାନଙ୍କର ସଠିକ୍ ମାର୍ଗଦର୍ଶନ ଏବଂ ଶିକ୍ଷା ଯୋଗାଇବା ଆବଶ୍ୟକ ବୋଲି ଦୃଷ୍ଟିହୀନ ସେବା ସଂଘର ସଭାପତି ବୀରେନ୍ଦ୍ର ଯୋଶୀ କହିଛନ୍ତି। ଦୁଇ ଜଣ ଦୃଷ୍ଟିବାଧିତ ସାଙ୍ଗ ରେହମାନ ଭାଇ ଏବଂ ହରଗୋବିନ୍ଦ ଭାଇ 1995 ମସିହାରେ ଗୁଜରାଟର ଗାନ୍ଧୀନଗରରେ ଦୃଷ୍ଟିବାଧିତ ବିଦ୍ୟାଳୟ ଆଶ୍ରମ ଆରମ୍ଭ କରିଥିଲେ, ଏକ ମିଶନ ନେଇ ଯାହା ସେବା, ଭଲ ପାଇବା, ପୋଷାକ, ଖାଦ୍ୟ ଓ ଶିକ୍ଷା ସହିତ କିଭଳି ଦୃଷ୍ଟିବାଧିତ ପିଲା ଜୀବନରେ ଆଗକୁ ଯିବେ ସେଥିପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦୁଇ କୋଠରୀ ବିଶିଷ୍ଟ ଆବାସିକ ଶିକ୍ଷାନୁଷ୍ଠାନରୁ ବିଦ୍ୟାଳୟ ବର୍ତ୍ତମାନ ଏକ ଆପାର୍ଟମେଣ୍ଟ କୋଠାକୁ ସ୍ଥାନାନ୍ତର ହୋଇଛି, ଯେଉଁଥିରେ ଛାତ୍ର ସଂଖ୍ୟା 3ରୁ 59କୁ ବୃଦ୍ଧି ପାଇଛି। ଏହି ବିଦ୍ୟାଳୟ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଉପଯୁକ୍ତ ଖାଦ୍ୟ, ଆଶ୍ରୟ, କମ୍ପ୍ୟୁଟର, ସଙ୍ଗୀତ ଏବଂ ଜୀବନ କୌଶଳ ତାଲିମ ସହିତ ଶିକ୍ଷା ପ୍ରଦାନ କରେ। ତଥାପି ଆପାର୍ଟମେଣ୍ଟ ବିଲ୍ଡିଂରେ ଥିବା ଶାରୀରିକ ପ୍ରତିବନ୍ଧକକୁ ଅନୁଭବ କରି ଆମ ଉନ୍ନତ ବ୍ୟବସ୍ଥା ସହିତ ଅଲଗା ହଷ୍ଟେଲ ଏବଂ ବିଦ୍ୟାଳୟ କୋଠାର ନୂତନ ସୁବିଧା ଆବଶ୍ୟକତା ରହିଛି ବୋଲି ଶ୍ରୀ ଯୋଶୀ କହିଛନ୍ତି। ଆମେରିକାର ମାସାଚୁସେଟ୍ସରେ ଥିବା ଦୃଷ୍ଟିହୀନ ପାଇଁ ପାର୍କିନ୍ସ ସ୍କୁଲ ସମେତ ଏକାଧିକ ଦୃଷ୍ଟିହୀନ ବିଦ୍ୟାଳୟ ପରିଦର୍ଶନ କରିବା ପରେ ଶ୍ରୀଯୁକ୍ତ ଯୋଶୀ ନିଜ ଟିମ୍କୁ 10ଟି ଶ୍ରେଣୀ ଗୃହ ବିଶିଷ୍ଟ ନୂତନ କୋଠାରେ ପ୍ରସ୍ତାବ ଦେଇଥିଲେ। ଏକ କେନ୍ଦ୍ରୀୟ ପ୍ରଣୟନରେ ଚାରିପାଖରେ 5ଟି ଅଲଗା ଅଲଗା ଡିଜାଇନରେ ଏହି ବିଦ୍ୟାଳୟର ନିର୍ମାଣ ଆରମ୍ଭ ହେଲା। ଏହି ପ୍ରଣୟନର ନା କେବଳ ପିଲାମାନେ ଖେଳିପାରିବେ, କିନ୍ତୁ ନାନାଦି ପର୍ବପର୍ବାଣୀରେ ମଧ୍ୟ ପାଳନ କରିପାରିବେ। କେନ୍ଦ୍ରୀୟ ପ୍ଲାଜାରେ ଚାରିପାଖରେ ଥିବା ପ୍ରତ୍ୟେକ ଶ୍ରେଣୀ ଗୃହରେ ଭିନ୍ନ ଭିନ୍ନ ବୈଶିଷ୍ଟ୍ୟ ରହିଛି ଏବଂ ନିର୍ଦ୍ଦିଷ୍ଟ ବ୍ୟବହାର ପାଇଁ ଡିଜାଇନ୍ ହୋଇଛି। ମ୍ୟୁଜିକ୍ ରୁମ୍, ମିଟିଂ ରୁମ୍, ଚଳଚ୍ଚିତ୍ର ପ୍ରୋଜେକ୍ସନ୍, କର୍ମଶାଳା ଇତ୍ୟାଦି। ସ୍ୱତନ୍ତ୍ର ଶ୍ରେଣୀଗୁଡ଼ିକର କାର୍ଯ୍ୟ ଉପରେ ଆଧାର କରି ବିଭିନ୍ନ ଆକୃତି, ଭଲ୍ୟୁମ୍ ଏବଂ ଗୁଣ ରହିଛି। ଶ୍ରୀ ଆନନ୍ଦ ସୋନେଚା ଦ୍ୱାରା ପରିକଳ୍ପିତ ଏହି ବିଦ୍ୟାଳୟ, ଯିଏ ନିର୍ମାଣ ପାଇଁ ମୁଖ୍ୟ ସ୍ଥପତି ଅଟନ୍ତି, ଏହାକୁ ଏକ ବିଶେଷ ପଦ୍ଧତିରେ ନିର୍ମାଣ କରାଯାଉଛି, ଯାହାଦ୍ୱାରା ଏହା 5ରୁ ଅଧିକ ଇନ୍ଦ୍ରିୟ ସହିତ ନାଭିଗେଟ୍ କରିପାରିବ। ଏହି ବିଦ୍ୟାଳୟ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆଦର୍ଶ ଅନୁଷ୍ଠାନ ହେବାକୁ ଯାଉଛି।
ଭିନ୍ନକ୍ଷମ ବ୍ୟକ୍ତିଙ୍କ ସମୀପରେ ବର୍ତ୍ତିବାକୁ ଥିବା ଉଚିତ ଆଚରଣ। କ'ଣ କରିବା ଉଚିତ? ଭିନ୍ନକ୍ଷମଙ୍କୁ ଉଚିତ ସମ୍ମାନ ଓ ଆଦର ଦିଅନ୍ତୁ। ଉପଯୁକ୍ତ ଭାଷାର ପ୍ରୟୋଗ କରନ୍ତୁ ଏବଂ କୌଣସି ଆପତ୍ତିଜନକ ଶବ୍ଦ ବା ଭାଷା ପାଇଁ କ୍ଷମା ଯାଚନା କରନ୍ତୁ। ଦରକାର ପଡ଼ିଲେ ହିଁ ନିଜର ସହାୟତା ଅର୍ପଣ କରନ୍ତୁ। କୌଣସି ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଯଥେଷ୍ଟ ସମୟ ପ୍ରଦାନ କରନ୍ତୁ। ଆପଣ କଥା ନ ବୁଝିପାରିଥିଲେ ଦୋହରାଇବା ପାଇଁ ଅନୁରୋଧ କରନ୍ତୁ। ପ୍ରୋସ୍ଥେଟିକ୍ ହସ୍ତ ହୋଇଥିଲେ ମଧ୍ୟ ହ୍ୟାଣ୍ଡସେକ୍ କରନ୍ତୁ। ଅଳ୍ପ ଦୃଷ୍ଟି ଶକ୍ତି ଥିବା ବ୍ୟକ୍ତିଙ୍କୁ ନିଜ ହାତ ନେବା ପାଇଁ ପରାମର୍ଶ ଦିଅନ୍ତୁ। ତାଙ୍କ ସମୀପରେ ନିଜର ପରିଚୟ ଦିଅନ୍ତୁ। ଆଡ଼ବଧିରତା ଥିବା ବ୍ୟକ୍ତିଙ୍କ କଥା ଶୁଣିବା ସମୟରେ ନିଜ ଶରୀରକୁ ତାଙ୍କ ଦିଶାରେ ରଖି କଥା ହୁଅନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଥିବା କୌଣସି ଅବରୋଧକୁ ଦୂରୀଭୂତ କରନ୍ତୁ। ଆଡ଼ବଧିରତା ଥିବା ବ୍ୟକ୍ତିଙ୍କ ସହ ଶାନ୍ତିପୂର୍ଣ୍ଣ ଜାଗାରେ ବାର୍ତ୍ତାଳାପ କରନ୍ତୁ। ବାର୍ତ୍ତାଳାପ ସମୟରେ ସରଳ ଭାଷାର ପ୍ରୟୋଗ କରନ୍ତୁ ଏବଂ ସେ ବୁଝିଛନ୍ତି କି ନାହିଁ ପଚାରି ବୁଝନ୍ତୁ। କୌଣସି ହ୍ୱିଲ୍ ଚେୟାର ଉପଭୋକ୍ତାଙ୍କ ସହ କଥା ହେଲା ବେଳେ ନଇଁକି ବା ଆଣ୍ଠେଇକି କଥା ହୁଅନ୍ତୁ। ଜଣେ ହ୍ୱିଲ୍ ଚେୟାର ଉପଭୋକ୍ତାଙ୍କ ବ୍ୟକ୍ତିଗତ ସ୍ଥାନର ସମ୍ମାନ କରନ୍ତୁ। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଜ ବିଷୟରେ ବା ନିଜ ପାଇଁ କହିବାର ସୁଯୋଗ ଦିଅନ୍ତୁ ଏବଂ ତାଙ୍କୁ ଅନ୍ୟ କର୍ମଚାରୀଙ୍କ ଭଳି ସମ୍ମାନ ଏବଂ ଆଦର ଦିଅନ୍ତୁ। କ'ଣ ନ କରିବା ଉଚିତ? ଅଯଥା ଅସମ୍ମାନ ବା ଅନାବଶ୍ୟକ ସହାୟତା ପ୍ରଦାନ କରନ୍ତୁ ନାହିଁ। କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପରେ ଦେଖାହେବା ବା କୌଣସି ହ୍ୱିଲ୍ ଚେୟାର ଉପଭୋକ୍ତାଙ୍କୁ ସମ୍ମୁଖରେ ଆସ ଚାଲିବା ଭଳି ବାକ୍ୟର ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କ ସାହାଯ୍ୟ ନ ଗ୍ରହଣ କଲେ କ୍ରୋଧିତ ବା ଅସମ୍ମାନିତ ହୁଅନ୍ତୁ ନାହିଁ। କୌଣସି ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ପରେ ଦେଖାହେବା ବା କୌଣସି ହ୍ୱିଲ୍ ଚେୟାର ଉପଭୋକ୍ତାଙ୍କୁ ସମ୍ମୁଖରେ ଆସ ଚାଲିବା ଭଳି ବାକ୍ୟର ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କ ସାହାଯ୍ୟ ନ ଗ୍ରହଣ କଲେ କ୍ରୋଧିତ ବା ଅସମ୍ମାନିତ ମନେ କରନ୍ତୁ ନାହିଁ। ସେ କଥା କହୁଥିବା ସମୟରେ ମଝିରେ କଥା କାଟନ୍ତୁ ନାହିଁ କି ଅଯଥା ତାଙ୍କ କଥା ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନ ବୁଝି ହଁ ମାରନ୍ତୁ ନାହିଁ। ତାଙ୍କ ସହ ଲଜ୍ଜା ଭାବନାର ସହ ମିଶନ୍ତୁ ନାହିଁ। ଜବରଦସ୍ତି ସାହାଯ୍ୟ କରିବାର ଚେଷ୍ଟା କରନ୍ତୁ ନାହିଁ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ନଜରଅନ୍ଦାଜ କରନ୍ତୁ ନାହିଁ ବା ସେ ଆପଣଙ୍କୁ ସ୍ୱରରୁ ଚିହ୍ନିଯିବେ ଭାବି ଅଣଦେଖା କରନ୍ତୁ ନାହିଁ। ଅଯଥା ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ। ଥଟ୍ଟା ଉପହାସ କଲା ଭଳି କଥା କୁହନ୍ତୁ ନାହିଁ। କ୍ରସ୍ ଚେକ୍ ନ କରି ଆପଣଙ୍କୁ ସେ ବୁଝେଇ ପାରିଛନ୍ତି ବୋଲି ଭାବନ୍ତୁ ନାହିଁ। ଦୀର୍ଘ ସମୟ ଧରି ତଳକୁ ଅନେଇ ଅସମ୍ମାନିତ କଲା ଭଳି କଥା ହୁଅନ୍ତୁ ନାହିଁ। ହ୍ୱିଲ୍ ଚେୟାରରେ ଭାର ଦେଇ ଠିଆ ହୁଅନ୍ତୁ ନାହିଁ। ତାଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କ ପାଇଁ ଉତ୍ତର ଦିଅନ୍ତୁ ନାହିଁ।
ବାର୍ତ୍ତା ବା ଭାଷା ଚିକିତ୍ସା। Ritika Singh, Assistant Professor, Department of Speech Language Pathology, Institute of Health Science, Bhubaneswar. ମନର ଭାବନାକୁ ଅନ୍ୟ ଏକ ମନୁଷ୍ୟ ନିକଟରେ ପ୍ରକାଶ କରିବା ପାଇଁ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମନୁଷ୍ୟର ସ୍ୱରପେଟିକାରୁ ବାହାରିଥିବା ଭାଷା ଯେତେବେଳେ ଗୋଟିଏ ମନୁଷ୍ୟଠାରେ କଥା ସଠିକ ଭାବରେ ପ୍ରକାଶ କରିଥାଏ, ତେବେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାଷାରେ ପରିଣତ ହୋଇଥାଏ। ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ କଥାବାର୍ତ୍ତା ଦ୍ୱାରା ନିଜର ସମସ୍ତ ଇଚ୍ଛାକୁ ପ୍ରକାଶ କରିବାରେ ଆବଶ୍ୟକତା ସଦାସର୍ବଦା ରଖିଛି। ଭାଷା ବା କଥନୀ ବିନା ଜଣେ ନିଜର ଜୀବନକୁ ଭାବି ବି ପାରିବ ନାହିଁ। ନିଜର ଭାବନା ବ୍ୟକ୍ତ କରିବା ନିମନ୍ତେ ସ୍ପଷ୍ଟ ଭାବରେ ନିଜ ବାର୍ତ୍ତା ରଖିବା ଅତି ଆବଶ୍ୟକ। ନଚେତ୍ କିଛି ତ୍ରୁଟି ବା ଭୁଲ ଭଟକା ଦ୍ୱାରା ଏକ ବାର୍ତ୍ତାର ମାନେ ବଦଳି ଯାଇପାରେ ଏବଂ ବାର୍ତ୍ତାଳାପ ପ୍ରକ୍ରିୟାରେ ବାଧକ ପାଲଟି ଯାଇପାରେ। ଉଦାହରଣ, ଯଦି କୌଣସି ବ୍ୟକ୍ତି ଖନେଇ ଖନେଇ କଥା କୁହନ୍ତି, ତେବେ ତାଙ୍କ ବାର୍ତ୍ତା ସ୍ପଷ୍ଟ ରୂପରେ ଅନ୍ୟ ମନୁଷ୍ୟ ପାଖରେ ପହଞ୍ଚି ପାରିବ ନାହିଁ। ସେହିପରି ଭାବରେ ଶବ୍ଦ ବା ଭାଷା ଜନିତ କଷ୍ଟ ସକାଶେ ଯୋଗାଯୋଗ ବା ବାର୍ତ୍ତାଳାପରେ ତ୍ରୁଟି ଉପୁଜିଥାଏ। ବାକ୍ଶକ୍ତି ବା ଭାଷାଜନିତ ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କ ହାର ଗଣ୍ୟ ଅଞ୍ଚଳ ପାଖାପାଖି 6.07% ରହିଛି। ଏହି ତ୍ରୁଟି ଉପୁଜିବାର କିଛି କାରଣ ହେଉଛି ଭାଷା ବିକାଶରେ ବିଳମ୍ବ, ବାକ୍ଶକ୍ତିହୀନ ବା ଖନା, ସ୍ନାୟୁଗତ ଭିନ୍ନକ୍ଷମତା ବା ଅଟିଜିମ୍, ଷ୍ଟ୍ରୋକ୍, ମସ୍ତିଷ୍କର ଆଘାତ, ଶ୍ରବଣ ଶକ୍ତି ହରାଇବା, ସ୍ୱରପେଟିକାରେ ଅସୁବିଧା, ମୁଖ ବା ଗଳାଜନିତ କର୍କଟ ରୋଗ, ପାର୍କିନସନ୍ସ ବ୍ୟାଧି ଭଳି ମାରାତ୍ମକ ରୋଗ ଏବଂ ସେରିବ୍ରାଲ ପାଲସି ଭଳି ଅନ୍ୟ ଶାରୀରିକ ଅକ୍ଷମତା। ଭାଷା ବା ବାର୍ତ୍ତା ଜନିତ ଅସୁବିଧା ବିଚ୍ଛିନ୍ନତା ଏବଂ ଶିକ୍ଷାଗତ ସମସ୍ୟାର କାରଣ ହୋଇପାରେ ଏବଂ ବ୍ୟକ୍ତିର ସାମାଜିକ ଜୀବନ ଗୁଣ ଉପରେ ପ୍ରଭାବ ପକାଇପାରେ। କୌଣସି ବାକ୍ ବିଶେଷଜ୍ଞ ବା ମଲ୍ଟିମୋଡାଲ ପୁନର୍ବାସମୂଳକ ଉପାୟରୁ ଉପଯୁକ୍ତ ସାହାଯ୍ୟରେ ଲୋକମାନେ ଏହି ଅସୁବିଧା ଗୁଡ଼ିକ ଦୂରୀଭୂତ କରିପାରିବେ। ବାର୍ତ୍ତା ଓ ଭାଷା ଚିକିତ୍ସା ଦ୍ୱାରା ଲୋକମାନଙ୍କୁ ସଠିକ୍ ରୂପରେ ଯୋଗାଯୋଗ କରିବାରେ ସକ୍ଷମ ହୋଇପାରିବେ। ଭାଷା ପ୍ୟାଥୋଲୋଜିଷ୍ଟ ମାନେ ବ୍ୟକ୍ତିଙ୍କ ସମସ୍ୟାରେ ପ୍ରକୃତି ଆକଳନ କରନ୍ତି ଏବଂ ତାପରେ ବୟସ ଓ ଅନ୍ୟାନ୍ୟ ସମ୍ପୃକ୍ତ କାରଣ ଅନୁଯାୟୀ ଉପଯୁକ୍ତ ନିରାକରଣ, ହସ୍ତକ୍ଷେପ ଏବଂ ପରାମର୍ଶ ପ୍ରଦାନ କରନ୍ତି। ରୋଗୀଙ୍କର ସମ୍ପୂର୍ଣ୍ଣ ଏବଂ ସାମଗ୍ରିକ ବିକାଶ ପାଇଁ ସେମାନେ ଡାକ୍ତର, ଫିଜିଓଥେରାପିଷ୍ଟ, ଶିକ୍ଷକ ଇତ୍ୟାଦି ସହିତ ପରିବାର ସଦସ୍ୟ, ଯତ୍ନ ନେଉଥିବା ତଥା ଅନ୍ୟାନ୍ୟ ଚିକିତ୍ସାକର୍ମୀଙ୍କ ସହ ମଧ୍ୟ ଘନିଷ୍ଠ ଭାବରେ କାର୍ଯ୍ୟ କରନ୍ତି। କିଛି ଥେରାପିଷ୍ଟ ଖାଇବା ଏବଂ ଗିଳିବାରେ ଅସୁବିଧାରେ ସମ୍ମୁଖୀନ ହୋଇଥିବା ବ୍ୟକ୍ତିଙ୍କ ସହ ମଧ୍ୟ କାର୍ଯ୍ୟ କରନ୍ତି। ବୟସ ଅନୁସାରେ ବ୍ୟକ୍ତିଗତ ଭାବେ କଥା କହିବାରେ ଅସୁବିଧା ହେଲେ ଭାଷା ଚିକିତ୍ସାବିତମାନେ ନିରୀକ୍ଷଣ କରିବାରେ ସହାୟତା କରିପାରନ୍ତି। ଯଦି ତୁମର କଥାବାର୍ତ୍ତା କରିବାରେ କିଛି ସନ୍ଦେହ ଏବଂ ଅସୁବିଧା ରହୁଛି, ତାହେଲେ ତୁମେ ନିଶ୍ଚିନ୍ତ ଭାଷା ନିଦାନବିତ ସହିତ ପରାମର୍ଶ କରିବା ଉଚିତ। ବଲିଉଡ ଚଳଚ୍ଚିତ୍ରରେ ଭିନ୍ନକ୍ଷମତାକୁ ଦର୍ଶାଉଥିବା ଚଳଚ୍ଚିତ୍ର। ଚଳଚ୍ଚିତ୍ର ଇକବାଲ 2005 ମସିହାରେ ନାଗେଶ କୁକୁନୁରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ସୁଭାଷ ଘାଇଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ର 2005 ମସିହାରେ ଏକ ପ୍ରସିଦ୍ଧ କ୍ରୀଡ଼ା ଏବଂ ଡ୍ରାମା ସମ୍ବନ୍ଧିତ ଚଳଚ୍ଚିତ୍ର ଅଟେ। ଅନ୍ୟାନ୍ୟ ସାମାଜିକ ପ୍ରସଙ୍ଗରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସହିତ ପୁରସ୍କୃତ ହୋଇଥିଲା। ଇକବାଲ ଏକ ଛୋଟ ଗାଁରେ ଗରିବ ଘରେ ମୂକ ହୋଇ ଜନ୍ମ ହୋଇଥିଲେ। ତେବେ ତାଙ୍କର କ୍ରିକେଟର ହେବା ସ୍ୱପ୍ନ ତାଙ୍କ ପିତାଙ୍କ ପାଇଁ କ୍ରୋଧ ଏବଂ ଅଟ୍ଟହାସ୍ୟର କାରଣ ପାଲଟିଥିଲା। କିନ୍ତୁ ସ୍ୱପ୍ନ କୌଣସି ସୀମା, ବନ୍ଧ, ବାଡ଼ ମାନେ ନାହିଁ ଏବଂ ଅନେକ ବାଧାବିଘ୍ନ ସତ୍ତ୍ୱେ ଇକବାଲ ନିଜର ଖେଳିବାର ଇଚ୍ଛା ତ୍ୟାଗ କଲେ ନାହିଁ। ଖାଦିଜା, ଶ୍ୱେତା ପ୍ରସାଦଙ୍କ ଦ୍ୱାରା ଅଭିନୀତ, ଇକବାଲଙ୍କ ଭଉଣୀଙ୍କ ଚଳଚ୍ଚିତ୍ର, ଯେ ନିଜ ଭାଇଙ୍କ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଏକ କ୍ରିକେଟ ଏକାଡେମୀରେ ଭର୍ତ୍ତି କରାଇଲେ, ଯାହା ଗୁରୁଜୀ ନାମକ ପ୍ରଖ୍ୟାତ ଏବଂ ପ୍ରଭାବଶାଳୀ ଭାରତ ଜାତୀୟ କ୍ରିକେଟ ଦଳର ଜଣେ ପୂର୍ବତନ ଖେଳାଳି ଥିଲେ। ନିଜ ଦକ୍ଷତା ଯୋଗୁଁ ଏକାଡେମୀରେ ଭର୍ତ୍ତି ତ ହୋଇଗଲେ, କିନ୍ତୁ ଗୁରୁଜୀଙ୍କ ଟିମ୍ର ସର୍ବୋତ୍ତମ ଖେଳାଳି କମାଲଙ୍କ ସହ ଆମ୍ନା ସାମ୍ନା ହେବାରୁ ଇକବାଲଙ୍କୁ ଏକାଡେମୀରୁ ତଡ଼ି ଦିଆଗଲା। ମର୍ମାହତ ଇକବାଲ ଏହି ସମୟରେ ମୋହିତ ନାମକ ଭାରତୀୟ ଦଳର ଅନ୍ୟ ଏକ ପ୍ରତିଭାଶାଳୀ କ୍ରିକେଟରଙ୍କ ସଂସ୍ପର୍ଶରେ ଆସିଥିଲେ, ଯିଏ ଜାତୀୟ ଦଳ ଛାଡ଼ିବା ପରେ ନିଶାଗ୍ରସ୍ତ ହୋଇ ବୁଲୁଥିଲେ। ମୋହିତଙ୍କ ଅନିଚ୍ଛା ଏବଂ କ୍ରୋଧକୁ ଇକବାଲ ନିଜର ଦୃଢ଼ ଇଚ୍ଛା ଶକ୍ତିର ସହ ବଦଳାଇ ଦେଇପାରିଲେ ଓ ନିଜ କୋଚ୍ ହେବା ପାଇଁ ରାଜି କରାଇଦେଲେ। କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳର ପ୍ରଭାବରେ କୌଣସି ପୂର୍ବ ଅଭିଜ୍ଞତା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ରଣଜୀ ଟ୍ରଫି ଦଳରେ ସ୍ଥାନିତ ହେଲେ ଇକବାଲ। ଇକବାଲଙ୍କ ଆଶ୍ଚର୍ଯ୍ୟଜନକ କ୍ରିକେଟ କୌଶଳରେ ପ୍ରଭାବିତ ହୋଇ ଜାତୀୟ କ୍ରିକେଟ ଦଳର ଚୟନକର୍ତ୍ତା ଏବଂ ସାମ୍ବାଦିକମାନେ ବିସ୍ମିତ ହୋଇଯାଇଥିଲେ। ସେହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଇକବାଲଙ୍କର ପ୍ରତିଦ୍ୱନ୍ଦ୍ୱୀ ଗୁରୁଜୀଙ୍କର ଦଳ ଥିଲା ଏବଂ ମୋହିତ ପାଇଁ ଜାତୀୟ ଦଳରେ ସ୍ଥାନ ସୃଷ୍ଟି କରିବା ପାଇଁ ଇକବାଲଙ୍କୁ ଲାଞ୍ଚର ଲାଳସା ଦେଖାଇ ଖରାପ ଖେଳିବା ପାଇଁ ବୁଝାଇଥିଲେ ଗୁରୁଜୀ। କିନ୍ତୁ ଜଣେ ସ୍ପୋର୍ଟସ ଏଜେଣ୍ଟ ଇକବାଲଙ୍କୁ ଆଉ ଏକ ଉତ୍ତମ ଅଫର ଦେଇ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବା ପାଇଁ ବୁଝାଇଥିଲେ। କପିଲ ଦେବ ସ୍ୱୟଂ ସେହି ମ୍ୟାଚରେ ଚୟନକର୍ତ୍ତା ଭାବେ ଉନ୍ମୋଚିତ ଥିଲେ ଏବଂ ଇକବାଲଙ୍କ ଖେଳରୁ ଅତି ପ୍ରଭାବିତ ହୋଇ ତାଙ୍କର ଜାତୀୟ ଦଳରେ ଚୟନ କରିଥିଲେ। ଇକବାଲ ଚଳଚ୍ଚିତ୍ରକୁ ଟ୍ରେନିଂ ଏବଂ ପ୍ରେରଣାଦାୟକ ଉଦ୍ଦେଶ୍ୟ ପାଇଁ ଆଦର୍ଶ 10ଟି ହିନ୍ଦୀ ଚଳଚ୍ଚିତ୍ର ମଧ୍ୟରେ ସ୍ଥାନିତ କରାଯାଇଥିଲା। ଏହି ଚଳଚ୍ଚିତ୍ରରୁ ଆମେ ଏହା ଶିକ୍ଷା ପାଇଲୁ ଯେ କଷ୍ଟ ଏବଂ ପ୍ରତିବନ୍ଧକ ସତ୍ତ୍ୱେ ନିଜ ଦୃଢ଼ ନିଷ୍ଠା ଏବଂ ଶକ୍ତ ମନୋବଳର ସହ ନିଜ ସ୍ୱପ୍ନକୁ ହାସଲ କରିପାରିବେ।
ଆଡାପ୍ଟିଭ୍ କ୍ରୀଡ଼ା। ମନ ଏବଂ ଶରୀରର ସଠିକ୍ ଅଭିବୃଦ୍ଧି ପାଇଁ କ୍ରୀଡ଼ା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ କ୍ରୀଡ଼ାର ଅତ୍ୟନ୍ତ ଆବଶ୍ୟକତା ରହିଛି। କ୍ରୀଡ଼ା ବ୍ୟକ୍ତିଙ୍କ ମସ୍ତିଷ୍କ ଏବଂ ଶରୀରକୁ କେବଳ ଟ୍ରେନ୍ କରିନଥାଏ, କିନ୍ତୁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସ୍ୱୟଂ ଆତ୍ମନିର୍ଭର ହେବା ମଧ୍ୟ ଶିଖାଇଥାଏ। ଆଜିର ସମୟରେ ପ୍ରମୁଖ ଅକ୍ଷମତା ଥିବା ବ୍ୟକ୍ତିମାନେ ମଧ୍ୟ ପ୍ରତିଯୋଗୀ ଏବଂ ମନୋରଞ୍ଜନକାରୀ କ୍ରୀଡ଼ାରେ ଭାଗ ନେଉଛନ୍ତି। ଏହା ସମ୍ଭବ ହୋଇପାରିଛି ସେହି କ୍ରୀଡ଼ାରେ କିଛି ସାମାନ୍ୟ ପରିବର୍ତ୍ତନ କରିବା ଦ୍ୱାରା। ଏହି କ୍ରୀଡ଼ାକୁ ଆଡାପ୍ଟିଭ୍ ବା ପାରା ସ୍ପୋର୍ଟସ୍ ବୋଲି ମଧ୍ୟ କୁହାଯାଏ। ପାରା ସ୍ପୋର୍ଟସକୁ ତିନୋଟି ଭିନ୍ନ ଗୋଷ୍ଠୀରେ ବର୍ଗୀକୃତ କରାଯାଇଛି, ଯାହାକି ହେଉଛି ବଧିରମାନଙ୍କ ପାଇଁ କ୍ରୀଡ଼ା, ଶାରୀରିକ ଅକ୍ଷମମାନଙ୍କ ପାଇଁ କ୍ରୀଡ଼ା ଏବଂ ବୌଦ୍ଧିକ ଅକ୍ଷମମାନଙ୍କ ପାଇଁ କ୍ରୀଡ଼ା। 1980 ଦଶକର ଶେଷ ଭାଗରୁ ଅଲିମ୍ପିକ୍ ଏବଂ କମନୱେଲ୍ଥ ଗେମ୍ ଭଳି ଅନେକ କ୍ରୀଡ଼ା ଇଭେଣ୍ଟରେ ଅକ୍ଷମତା ଥିବା ଆଥଲେଟ୍ମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ଶାରୀରିକ କିମ୍ବା ମାନସିକ ଭିନ୍ନକ୍ଷମତା ସତ୍ତ୍ୱେ ମଧ୍ୟ wheel chair basketball, wheel chair dance ଏବଂ ପହଁରିବା ଭଳି କ୍ରୀଡ଼ା ମଧ୍ୟ ଭିନ୍ନକ୍ଷମଙ୍କ ନିମନ୍ତେ ଆୟୋଜନ କରାଯାଉଅଛି। ଜଣେ ଭିନ୍ନକ୍ଷମଙ୍କ ଜୀବନରେ ଏହି କ୍ରୀଡ଼ାର ଲାଭ ଅନେକ, ଯେପରିକି କମ୍ ଚାପ, କମ୍ ନିର୍ଭରଶୀଳତା, ଯନ୍ତ୍ରଣା କିମ୍ବା ଉଦାସୀନତା ସମୟରେ ନିର୍ଭରଶୀଳ ହ୍ରାସ ଏବଂ ସଫଳତା, ନିଯୁକ୍ତି, ଶିକ୍ଷାର ହାର ବୃଦ୍ଧି ଏବଂ ଅନ୍ୟାନ୍ୟ। ଏହି କ୍ରୀଡ଼ା ଦ୍ୱାରା ମଧୁମେହ, ହାଇପରଟେନସନ୍ ଏବଂ ମେଦବହୁଳତା ଇତ୍ୟାଦି ରୋଗରୁ ମଧ୍ୟ ମୁକ୍ତି ମିଳିପାରୁଛି। ସମଗ୍ର ବିଶ୍ୱରେ ଘଟୁଥିବା ଅନ୍ୟ ପାରା ବା ଆଡାପ୍ଟିଭ୍ କ୍ରୀଡ଼ା ହେଉଛି ଗ୍ରୀଷ୍ମ ବା ଶୀତ ଡେଫିଲିମ୍ପିକ୍ସ। 1924 ମସିହାରୁ କ୍ରୀଡ଼ା ଦ୍ୱାରା ଏକତା ବା ସମାନତାର ବାର୍ତ୍ତା ବିସ୍ତାର କରିବା ନିମନ୍ତେ ପ୍ରତି 4 ବର୍ଷରେ ଥରେ ଆୟୋଜିତ ହେଉଆସୁଛି। ଶ୍ରବଣ ଶକ୍ତି ବାଧିତ ଖେଳାଳିଙ୍କ ନିମନ୍ତେ ଆୟୋଜିତ ହେଉଥିବା କ୍ରୀଡ଼ାମାନ ହେଲା badminton, athletics, basketball, beach volleyball, bowling, cycling ଏବଂ ଅନ୍ୟ 20ଟି ରୋମାଞ୍ଚକର କ୍ରୀଡ଼ା। ପରବର୍ତ୍ତୀ କ୍ରୀଡ଼ା ହେଉଛି ସ୍ପେଶାଲ ଅଲିମ୍ପିକ୍ସ। 1968 ମସିହାରେ ଶିକାଗୋ, USA ଠାରେ ଆୟୋଜିତ ପ୍ରଥମ ସ୍ପେଶାଲ ଅଲିମ୍ପିକ୍ ଉତ୍କର୍ଷତା, ସମ୍ମାନ ଏବଂ ବନ୍ଧୁତା ସହିତ ପ୍ରତିଯୋଗିତା ଏବଂ ଆଥଲେଟିକ୍ ଆତ୍ମବୋଧର ସହ ଆରମ୍ଭ କରାଯାଇଥିଲା। ବି ବ୍ରେଭ୍ ଇନ୍ the ଆଟେମ୍ପ୍ଟର ନାରା ସହିତ ସ୍ପେଶାଲ ଅଲିମ୍ପିକ୍ର ଆୟୋଜନ କରାଯାଏ ଏବଂ 30ଟି ଭିନ୍ନ କ୍ରୀଡ଼ା ଏହି ସମାରୋହରେ ଆୟୋଜିତ ହୁଏ। ପରବର୍ତ୍ତୀ ପ୍ରତିଯୋଗିତା ହେଉଛି ଭିନ୍ନକ୍ଷମଙ୍କର କମନୱେଲ୍ଥ ଗେମ୍ସ। 1994 ମସିହା କାନାଡ଼ାରେ 5ଟି ପାରା କ୍ରୀଡ଼ା ସହ ଆରମ୍ଭ ହୋଇଥିବା ଏହି ସମାରୋହ ପାରାପ୍ଲେଜିକ୍ ଏମ୍ପାୟାର ଗେମ୍ସ ନାମରେ ମଧ୍ୟ ପ୍ରସିଦ୍ଧ। 2018ରେ ଆୟୋଜିତ ଏହି ସମାରୋହରେ 38ଟି କ୍ରୀଡ଼ା ଆୟୋଜିତ ହୋଇଥିଲା। ପରବର୍ତ୍ତୀ କ୍ରୀଡ଼ା ସମାରୋହର ନାମ ହେଉଛି ପାରାଲିମ୍ପିକ୍ସ ଗେମ୍। ଏହି କ୍ରୀଡ଼ା ସମାରୋହ ପ୍ରଥମେ 1988 ମସିହାରେ ସୋଲରେ ଆୟୋଜିତ ହୋଇଥିଲା। ସ୍ପିରିଟ୍ ଇନ୍ ମୋସନ୍ ହିଁ ଥିଲା ଏହି ସମାରୋହର ମୂଳ ମନ୍ତ୍ର। ପାଖାପାଖି 22ଟି ଖେଳ ଗ୍ରୀଷ୍ମ ପାରାଲିମ୍ପିକ୍ ସମାରୋହରେ ଏବଂ 5ଟି ଖେଳ ଶୀତ ସମାବେଶରେ ଆୟୋଜିତ ହୋଇଥିଲା।
ଉତ୍ତମ କର୍ମଚାରୀ ଓ ସେମାନଙ୍କର ନିଯୁକ୍ତିଦାତା। ଆମ ସମାଜରେ ଅନେକ ସାହସୀ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଯେ ନିଜ ଭିନ୍ନକ୍ଷମତା ସତ୍ତ୍ୱେ ସମାଜରେ ପରିଚାଳିତ ହେଉଥିବା ଧାରଣା, ଯେପରିକି ଭିନ୍ନକ୍ଷମମାନେ ନିର୍ଭରଶୀଳ ଓ ଅଦରକାରୀ, କୁ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ନିଜ ଦକ୍ଷତାର ସହ ପ୍ରମାଣିତ କରିପାରିଛନ୍ତି। ଏହିପରି ଦୁଇ ସାହସୀ କର୍ମଜୀବୀ ଭିନ୍ନକ୍ଷମ ବ୍ୟକ୍ତି ଏବଂ ସେମାନଙ୍କ ନିଯୁକ୍ତିଦାତାଙ୍କ ମନ୍ତବ୍ୟ ଆସନ୍ତୁ ଶୁଣିବା। ଶ୍ରୀଯୁକ୍ତ ଆଲୋକ କୁମାର ପଟେଲ ଶ୍ରବଣ ବାଧିତ ହୋଇ ମଧ୍ୟ ଡକ୍ୟୁମେଣ୍ଟ ମ୍ୟାନେଜର ଭାବେ SSCPD ବିଭାଗ ଓଡ଼ିଶାରେ କାର୍ଯ୍ୟ କରି ଆସୁଛନ୍ତି। ଅକ୍ଷମତା ସହିତ ଜନ୍ମ ହେବା ଏକ ଅଭିଶାପ ବୋଲି ବିବେଚନା କରାଯାଇପାରେ, କିନ୍ତୁ ମୋ ପାଇଁ ଏହା ଛଦ୍ମବେଶରେ ଏକ ବରଦାନ ଥିଲା। ମୋ ମତରେ ମୋ ଅକ୍ଷମତା ହେତୁ ମୁଁ ଭଲ କାମ କରିପାରୁଛି। ଯେହେତୁ ମୁଁ କମ୍ପ୍ୟୁଟର ଶିଖିବାକୁ ଆଗ୍ରହୀ ଥିଲି, ମୁଁ MPTCD new ଦିଲ୍ଲୀରେ କମ୍ପ୍ୟୁଟର ବାଣିଜ୍ୟରେ ଡିପ୍ଲୋମା କରିଛି। ମୁଁ 2016ରୁ ଓଡ଼ିଶା SSCPD ବିଭାଗରେ ଅତି ଉତ୍ସାହର ସହିତ କାମ କରିଆସୁଛି। ମୋର ବିଶ୍ୱାସ ଯେ ମୁଁ ନିଜର କାର୍ଯ୍ୟକଳାପ ମାଧ୍ୟମରେ ମୋର ନିଯୁକ୍ତିଦାତାଙ୍କୁ ବିଶେଷ ଗୁଣରେ ପ୍ରଭାବିତ କରିବାକୁ ସକ୍ଷମ ହୋଇଛି। Doctor Subrata Kumar Acharya, rehabilitation officer, SSCPD ବିଭାଗ ଓଡ଼ିଶାରେ କାର୍ଯ୍ୟରତ। ଅକ୍ଷମତା ଆଶୀର୍ବାଦରେ ପରିଣତ ହୁଏ ଯେତେବେଳେ କେହି ଜଣେ ପ୍ରକୃତରେ ନିଜର ଲକ୍ଷ୍ୟ ପ୍ରତି ଉତ୍ସର୍ଗୀକୃତ ହୁଅନ୍ତି। ଏବଂ ଆଲୋକ ହେଉଛନ୍ତି ଏହିପରି ଏକ ଜ୍ୱଳନ୍ତ ଉଦାହରଣ। ସାଧାରଣ ବ୍ୟକ୍ତିମାନେ କଥାବାର୍ତ୍ତାରେ ସେମାନଙ୍କର ସର୍ବାଧିକ ସମୟ ଅତିବାହିତ କରନ୍ତି, କିନ୍ତୁ ଶ୍ରୀ ଆଲୋକ ଅତ୍ୟଧିକ ସମର୍ପଣର ସହ ନିଜ କାର୍ଯ୍ୟକୁ ସମୟ ପୂର୍ବରୁ ସମାପ୍ତ କରନ୍ତି ଏବଂ ସର୍ବଦା ତାଙ୍କ ଦକ୍ଷତାର ସହିତ ଆମକୁ ଆଶ୍ଚର୍ଯ୍ୟଚକିତ କରିବାରେ ବିଫଳ ହୁଅନ୍ତି ନାହିଁ। ତାଙ୍କୁ ପାଇ ଆମେ ନିଜକୁ ଭାଗ୍ୟବାନ ମନେକରୁ। ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଚଳନ ଶକ୍ତି ବାଧିତ ହୋଇ ମଧ୍ୟ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟିରେ DTP operator cum office executive ଭାବେ ନିଯୁକ୍ତ। ଶିକ୍ଷା ଓ ଅନୁସନ୍ଧାନ ପରି ଏକ ପ୍ରତିଷ୍ଠିତ ସଂଗଠନର ଅଂଶ ହେବା ନିଶ୍ଚିତ ଭାବରେ ମୋ ଜୀବନର ଏକ ଉଲ୍ଲେଖନୀୟ ଅଧ୍ୟାୟ ଅଟେ। ମୁଁ ଦୀର୍ଘ 8 ବର୍ଷ ହେଲା ଏଠାରେ କାର୍ଯ୍ୟ କରି ଆସୁଛି ଏବଂ ମୋର ନିଯୁକ୍ତିଦାତାଙ୍କ ବିଶ୍ୱାସ ଭାଜନର ପାତ୍ର ହୋଇପାରିଛି। ମୋ ନିଯୁକ୍ତିଦାତା ସର୍ବଦା ସହାନୁଭୂତିଶୀଳ ଏବଂ ଯତ୍ନଶୀଳ ଅଟନ୍ତି।
ମୁଁ ଆଗକୁ ବି ଆଶା କରୁଛି, ମୁଁ ଯେତେଦିନ ପର୍ଯ୍ୟନ୍ତ ସଂଗଠନରେ ଅଛି ସକାରାତ୍ମକ ଭାବେ ଯୋଗଦାନ ଦେବି। ପ୍ରଫେସର ପ୍ରଦୀପ କୁମାର ସାହୁ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟିରେ ଡିନ୍ର ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀ ସନ୍ତୋଷ କୁମାର ସାହୁ ହେଉଛନ୍ତି କଠିନ ପରିଶ୍ରମ, ଗଭୀର ନିଷ୍ଠା ଏବଂ ଉତ୍କର୍ଷର ଉଦାହରଣ। ସେ ନିଜ କାର୍ଯ୍ୟକୁ ଉତ୍ସର୍ଗୀକୃତ ଭାବରେ କରନ୍ତି ଏବଂ ତାଙ୍କ ଦୃଢ଼ ମନୋବଳ ସହିତ ଆମକୁ ଆଶ୍ଚର୍ଯ୍ୟ କରିବାରେ କେବେ ବିଫଳ ହୁଅନ୍ତି ନାହିଁ। ଶ୍ରୀ ସନ୍ତୋଷଙ୍କ ପରି ବ୍ୟକ୍ତି ଯେଉଁମାନେ ନିଜ ଜୀବନକୁ ଆତ୍ମସମ୍ମାନ ଏବଂ ଗର୍ବର ସହ ଆଗେଇ ନେବାକୁ ନିଷ୍ପତ୍ତି ନେଇଛନ୍ତି, ସେଇମାନଙ୍କ ପାଇଁ ଅକ୍ଷମତା ଏକ ଶବ୍ଦ ଅଟେ। ଶ୍ରୀ ସାହୁଙ୍କ ପରି ଏକ କର୍ମଚାରୀ ପାଇବା ବିରଳ, ଯିଏ ପ୍ରତି କ୍ଷେତ୍ରରେ ନିଜର ଉତ୍ତମ ସ୍ୱଭାବ ଏବଂ ଦକ୍ଷତାର ସହ ସମସ୍ତଙ୍କର ମନ କିଣିପାରନ୍ତି।